ନମସ୍ତେ, ଶୁଭ ସନ୍ଧ୍ୟା। ତ ଚାଣକ୍ୟ ନୀତିର ପ୍ରଥମ ଅଧ୍ୟାୟକୁ ଆମେମାନେ ପ୍ରଥମ ଭିଡ଼ିଓରେ ଡିପଲି ପଢ଼ି ସାରିଥିଲେ, ପ୍ରତ୍ୟେକ ଶ୍ଲୋକର ଅର୍ଥକୁ ମଧ୍ୟ ଜାଣି ସାରିଥିଲେ। ତ ପ୍ରଥମ ଅଧ୍ୟାୟର ଯେତେ ସବୁ କୋଶ୍ଚିନ୍ ଆନ୍ସର୍ ରହିଛି, ତ 2 ମାର୍କିଆ କୋଶ୍ଚିନ୍ ହଉ ବା 1 ମାର୍କିଆ କୋଶ୍ଚିନ୍ ହଉ ବା ଲଙ୍ଗ କୋଶ୍ଚିନ୍ ହଉ, ଏସବୁ କୋଶ୍ଚିନ୍କୁ ମଧ୍ୟ ମୁଁ ମୋ ଟେଲିଗ୍ରାମରେ ଅପଲୋଡ଼ ଅଲରେଡ଼ି କରିସାରିଛି। ସେଇଠୁ ଆପଣମାନେ ସେ କୋଶ୍ଚିନ୍ ଗୁଡ଼ିକୁ ଲେଖିପାରିବେ। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ଚାଣକ୍ୟ ନୀତିର ଦ୍ୱିତୀୟ ଅଧ୍ୟାୟ। ଯଦି ଦେଖିବା, ଦ୍ୱିତୀୟ ଅଧ୍ୟାୟରେ କ'ଣ ରହିଛି ନା, ଆରମ୍ଭରେ ନାରୀମାନଙ୍କ ବିଷୟରେ ବର୍ଣ୍ଣନା କରାହେଇଛି। ପରବର୍ତ୍ତୀ ସମୟରେ କିପରି ଆକ୍ଚୁଆଲି ନୀତିଜ୍ଞ ହେବା ଦରକାର, ପୁଅମାନଙ୍କର କର୍ତ୍ତବ୍ୟ କ'ଣ, ଏଇସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏହି ଅଧ୍ୟାୟରେ ପାଖାପାଖି 20ଟି ଶ୍ଲୋକ ଅଛି। ସବୁଠୁ ଖାସ୍ ବିଷୟ, ଯେଉଁମାନେ ମଧ୍ୟ +3 ବା ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର DSC 2, ମାନେ DSC 2 discipline specific elective ପେପରରେ ଆପଣମାନଙ୍କର ଏଇ ଚାଣକ୍ୟ ନୀତି ରହିଛି। ତ ଚାଲନ୍ତୁ ଆଜିର ଏଇ ଚାଣକ୍ୟ ନୀତିର ଦ୍ୱିତୀୟ ଅଧ୍ୟାୟକୁ ଭଲ ଭାବରେ ଅଧ୍ୟୟନ କରିବା। ତ ତା ପୂର୍ବରୁ ଯେଉଁମାନେ ମଧ୍ୟ ଆକ୍ଚୁଆଲି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଇତ୍ୟାଦି କରିପାରିବେ। ତା ସହିତ ଆପଣମାନେ ପ୍ରତ୍ୟେକ ଦିନ କ୍ଲାସ୍ର ନୋଟିଫିକେସନକୁ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଠୁ ମଧ୍ୟ ଆପଣମାନେ ଯାହାଦ୍ୱାରା କି ପ୍ରତ୍ୟେକ ଦିନ କ୍ଲାସ୍ର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ପାଇବେ। ଏସବୁ ବିଷୟର PDF ଆପଣମାନେ ପାଇବା ପାଇଁ ମୋ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସେଇଠୁ ଆପଣମାନଙ୍କୁ ଏଇ ବିଷୟର PDF ମଧ୍ୟ ଆରାମସେ ମିଳିଯିବ, ଯେଉଁଥିରେ କୋଶ୍ଚିନ୍ ଆନ୍ସର୍ ଥିବ, ପ୍ରତ୍ୟେକ ଶ୍ଲୋକ ଥିବ, ତାର ଅର୍ଥ ମଧ୍ୟ ରହିଥିବ। ତ ଦେଖିବା, ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ କ'ଣ ରହିଛି? ତ ଶ୍ଲୋକଟି କ'ଣ ରହିଛି? ଅନୃତମ ସାହସಂ ମାୟା ମୂର୍ଖତ୍ୱମ୍ ଅତିଲୋଭିତା ଅଶୌଚତ୍ୱಂ ନିର୍ଦୟତ୍ୱಂ ସ୍ତ୍ରୀଣାಂ ଦୋଷା ସ୍ୱଭାବଜଃ। କ'ଣ କହିଛି ଶ୍ଲୋକଟିରେ ଦେଖିଦିଅନ୍ତୁ। ଅନୃତମ ସାହସମ ମାୟା ମୂର୍ଖତ୍ୱମ୍ ଅତିଲୋଭିତା ଅଶୌଚତ୍ୱಂ ନିର୍ଦୟତ୍ୱಂ ସ୍ତ୍ରୀଣାಂ ଦୋଷାଃ ସ୍ୱଭାବଜାଃ। ସ୍ତ୍ରୀଣାମ ଅର୍ଥାତ୍ ହେଉଛି ସ୍ତ୍ରୀମାନଙ୍କର, ଦୋଷାଃ ଅର୍ଥାତ୍ ହେଉଛି ଦୋଷ ଗୁଡ଼ିକ। ସ୍ତ୍ରୀମାନଙ୍କର ଏଇଭଳି କିଛି ଦୋଷ ରହିଛି ଯାହାକି ସ୍ୱଭାବଜାଃ ଅର୍ଥାତ୍ ଜନ୍ମରୁ ହିଁ ସେମାନଙ୍କ ପାଖରେ ରହିଛି। କ'ଣ କ'ଣ ସେଇ ଦୋଷ ଗୁଡ଼ିକ? ଅର୍ଥାତ୍ ଦୋଷ ଅର୍ଥ ହେଉଛି ଭୁଲ। କ'ଣ ଏଇଠି କହୁଛି? ସଂସାରରେ ସମସ୍ତେ ଭୁଲ କରନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ହିଁ କେହି ମଧ୍ୟ କ'ଣ କରିନଥାନ୍ତି, ଭୁଲ ଗୁଡ଼ିକ କରିନଥାନ୍ତି। କିନ୍ତୁ ସ୍ତ୍ରୀମାନଙ୍କ ନିକଟରେ କିଛି ଏଇଭଳି ଭୁଲ ରହିଛି ଯାହାକି ସେମାନଙ୍କର ଜନ୍ମ ସହିତ ହିଁ ଅଟୋମେଟିକ୍ ଆସିଯାଉଛି, ସ୍ୱଭାବଜା, ସ୍ୱାଭାବିକ ଏବଂ ଜନ୍ମରୁ ଜାତ ବୋଲି ମଧ୍ୟ କହିପାରିବା। କ'ଣ କ'ଣ ସେଇଗୁଡ଼ିକ ନା ଅନୃତମ। ଅନୃତମ ଅର୍ଥାତ୍ ହେଉଛି ମିଛ କହିବା। ମିଛ କହିବାଟା ସେମାନଙ୍କର କ'ଣ ଜନ୍ମଗତ ଗୁଣ ଅଟେ। ତାପରେ ଆସିଛି କ'ଣ? ସାହସମ, ଅତ୍ୟଧିକ ସାହସୀ। ମିଛ ତ ସଂସାରରେ ସମସ୍ତେ କୁହନ୍ତି, କିନ୍ତୁ ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କର ମିଛ ଟିକେ ଅଧିକ ଥାଏ। ତାପରେ ଆସିଛି କ'ଣ? ସାହସମ। ସାହସମ ଅର୍ଥ ପୁରୁଷମାନଙ୍କ ଅପେକ୍ଷା ସେମାନେ ଟିକେ ଅଧିକ ସାହସୀ ମଧ୍ୟ ଥାଆନ୍ତି। ତାପରେ ଆସିଛି କ'ଣ? ମାୟା। ମାୟା, ଛନ୍ଦ କପଟ ମଧ୍ୟ ପରିପୂର୍ଣ୍ଣ ହେଇକି ରହିଥାଏ। ପରବର୍ତ୍ତୀ ସମୟରେ ରହିଛି ମୂର୍ଖତ୍ୱମ, ତାପରେ ଅତିଲୋଭିତା, ସେପରି ଭାବରେ ଅଶୌଚତ୍ୱମ। ଅଶୌଚତ୍ୱମ ଅର୍ଥ ହେଉଛି ଅପବିତ୍ର ରହିବା, ନିର୍ଦୟତ୍ୱମ, ନିର୍ଦ୍ଦୟୀ ହେବା। ଏଇ ସବୁ ପ୍ରକାର କ'ଣ ରହିଛି ଗୁଣ କ'ଣ ରହିଛି ଏଇମାନଙ୍କ ନିକଟରେ, ସ୍ତ୍ରୀମାନଙ୍କ ନିକଟରେ ଥାଏ, ଯାହାକି ଜନ୍ମରୁ ହିଁ ସେମାନଙ୍କ ସହିତ ଆସିଯାଇଥାଏ। କ'ଣ କ'ଣ ନା ସେ ହେଉଛି ମିଛ କହିବା, ଅଧିକ ସାହସ, ମାୟା, ମୂର୍ଖତ୍ୱ, ଅତିଲୋଭ, ଅଶୌଚତ୍ୱ, ନିର୍ଦ୍ଦୟ। ଏହି କିଛି ଗୁଣ କ'ଣ ଥାଏ ସେମାନଙ୍କ ନିକଟରେ ନା ସଦା ସର୍ବଦା ରହିଥାଏ। କେତେଟା ଗୁଣ ନା ସିଏ ହେଉଛି 7ଟା ଗୁଣ, 7ଟା ଦୋଷ। ଯେଉଁ 7ଟା ଦୋଷ କ'ଣ ଥାଏ ନା ସଦା ସର୍ବଦା ନାରୀମାନଙ୍କ ନିକଟରେ ରହିଥାଏ। କ'ଣ କ'ଣ ସେଗୁଡ଼ିକ ଆଉ ଥରେ କହିଦେଉଛି ନା ଅନୃତମ, ସାହସ, ମାୟା, ମୂର୍ଖତ୍ୱମ, ଅତିଲୋଭିତା, ଅଶୌଚତ୍ୱମ, ନିର୍ଦ୍ଦୟତ୍ୱମ। ଏହି ଗୁଣ ଗୁଡ଼ିକ କ'ଣ ଥାଏ ନା ସ୍ତ୍ରୀମାନଙ୍କ ନିକଟରେ ସଦା ସର୍ବଦା ଥାଏ। ଅନୃତମର ଅର୍ଥ ଲେଖିଦିଅ ସମସ୍ତେ। ଅନୃତମର ଅର୍ଥ ହେଉଛି ନା ମିଛ କହିବା। ସାହସମ ଅର୍ଥ ଜାଣିପାରୁଥିବା ସାହସୀ, ନା ପୁରୁଷଙ୍କ ଅପେକ୍ଷା ସେମାନେ ଟିକେ ଅଧିକ ସାହସୀ ଅଟନ୍ତି। ମାୟା, ମାୟା ଅର୍ଥାତ୍ ଛନ୍ଦ କପଟ କରିବା, ଏସବୁ ତାଙ୍କ ପାଖରେ ଜନ୍ମଗତ ଗୁଣ। ମୂର୍ଖତ୍ୱ, ମୂର୍ଖ ଭଳି କାମ କରିବା। ଅତି ଲୋଭ, ଟିକେ ଅଧିକ ଲୋଭ କରିବା। ଅଶୌଚତ୍ୱମ ଅର୍ଥ ଅପବିତ୍ର ରହିବା, ନିର୍ଦ୍ଦୟୀ ହେବା, ଏସବୁ ହେଉଛି ତାଙ୍କର ଜନ୍ମଗତ ଗୁଣ। ତ ଆଶା କରୁଛି ସମସ୍ତଙ୍କୁ ଶ୍ଲୋକଟି ବୁଝା ପଡ଼ିଯାଇଥିବ। ତ ଯଦି ବୁଝା ପଡ଼ିଯାଇଥିବ ତାହେଲେ ପରବର୍ତ୍ତୀ ଶ୍ଲୋକକୁ ଯିବା। ତ ଦ୍ୱିତୀୟ ଶ୍ଲୋକ କ'ଣ ରହିଛି ଦେଖନ୍ତୁ। ହଁ, ଦ୍ୱିତୀୟ ଶ୍ଲୋକ କହୁଛି ଭୋଜ୍ୟಂ ଭୋଜନ ଶକ୍ତିଶ୍ଚ ରତିଶକ୍ତି ବରାଙ୍ଗନା ବିଭୋ ଦାନ ଶକ୍ତିଶ୍ଚ ନ ଅଳ୍ପସ୍ୟ ତପସଃ ଫଲମ୍। କ'ଣ କହିଲେ ଏଠି ଶ୍ଲୋକଟିରେ ନା ଭୋଜ୍ୟಂ ଭୋଜନ ଶକ୍ତି ଚ ରତିଶକ୍ତି ବରାଙ୍ଗନା ବିଭବୋ ଦାନ ଶକ୍ତି ଚ ନ ଅଳ୍ପସ୍ୟ ତପସଃ ଫଲମ୍। କ'ଣ କ'ଣ କହୁଛନ୍ତି ଏଠି ନା ଶ୍ଲୋକଟିର ଶେଷ ଧାଡ଼ିରେ କହିଛନ୍ତି ତପସଃ ଫଳମ୍, ତପସ୍ୟାର ଫଳ ଅଟେ। କ'ଣ କ'ଣ ତପସ୍ୟାର ଫଳ ବୋଲି କହିଛନ୍ତି ନା ଭୋଜ୍ୟମ ଭୋଜନ ଶକ୍ତିଶ୍ଚ। ଭୋଜ୍ୟମ ଅର୍ଥ ହେଉଛି ଖାଇବା ଜିନିଷ।
ଭୋଜନ ସାମଗ୍ରୀ। ଦ୍ୱିତୀୟରେ କହୁଛନ୍ତି ଭୋଜନ ଶକ୍ତି। ଭୋଜନ ଶକ୍ତି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କେତେ ଖାଇଲେ ମଧ୍ୟ ତାହା ଆପଣଙ୍କର କ'ଣ ଖାଦ୍ୟ ବୋଲି ତାକୁ କହିପାରିବେନି, ତାକୁ ଆପଣ ଗ୍ରହଣ ହେଲା ବୋଲି କହିପାରିବେନି। ଭୋଜନ ଶକ୍ତି ଅର୍ଥ ହଜମ କରିବା ଶକ୍ତି ଯଦି ଅଛି ଆପଣଙ୍କ ନିକଟରେ, ତାହେଲେ ଆପଣ କ'ଣ କହିପାରିବେ ଯେ ନା ହଁ, ମୁଁ କ'ଣ କଲି ନା ବହୁତ କିଛି ଖାଇଲେ କାମରେ ଲାଗିବ। ଅନ୍ୟଥା ଯଦି ଆପଣଙ୍କ ପାଖରେ କ'ଣ ଥିବ ନା ଭୋଜନ ହଜମ କ୍ରିୟା ଯଦି ଆପଣଙ୍କ ଠିକ୍ ହେଉନଥିବ, ଧରନ୍ତୁ ଗୋଟେ ଭୋଜି ଗଲେ, ସେଇଠି ବହୁତ ଗୁଡ଼ିଏ ଆଇଟମ୍ ହେଇଛି ବୋଲି ବହୁତ ଖାଇଦେଲେ, ଖାଇକି ଆସିକି ସେତିକି କ'ଣ ହେଲା, ଆପଣଙ୍କ ବାନ୍ତି ହେଇଗଲା, ତାହେଲେ ସେ ଭୋଜନର କିଛି ଆବଶ୍ୟକତା ହିଁ ନାହିଁ। କାହିଁକି ନା ଆପଣଙ୍କ ପାଖରେ ଭୋଜନ ଶକ୍ତି ହିଁ ନାହିଁ, ଭୋଜନ ହଜମ କ୍ରିୟାର ହିଁ ଆପଣଙ୍କ ପାଖରେ ଶକ୍ତି ନାହିଁ। ଏଣୁ ଭୋଜ୍ୟମ ଭୋଜନ ଶକ୍ତି ଚ, ଯେତିକି ଖାଇବାକୁ ମିଳିଲା ସେଇଟା ବଡ଼ କଥା ନୁହେଁ, ବରଂ ସେଇ ଖାଦ୍ୟକୁ ହଜମ କରିବାଟା ହେଉଛି ବଡ଼ କଥା। ଖାଇବା ଠାରୁ କିଏ ବଡ଼ ବଡ଼ କଥା କ'ଣ ନା ହଜମ କରିବାଟା। ତାପରେ ଦେଇଛି କ'ଣ? ରତିଶକ୍ତି ବରାଙ୍ଗନା। ବରାଙ୍ଗନା ଶବ୍ଦର ଅର୍ଥ ହେଉଛି, ଲିଭେଇଦେବା ଏଠି ଟିକେ। ତ ବରାଙ୍ଗନା ଶବ୍ଦର ଅର୍ଥ ହେଉଛି ସୁନ୍ଦର ନାରୀ। ସୁନ୍ଦର ନାରୀଟିଏ ପାଇବାଟା ବଡ଼ କଥା ନୁହେଁ, ତାର କ'ଣ କରିବା, ରତି ଶକ୍ତି, ସେମାନଙ୍କ ସହିତ କାମନା କାର୍ଯ୍ୟ କରିବା ବା ସେମାନଙ୍କୁ ଖୁସିରେ ରଖିବା, ତାହା ହେଉଛି ସବୁଠାରୁ ବଡ଼ କଥା। ପରବର୍ତ୍ତୀ ସମୟରେ ଦେଇଛି ବିଭବୌ ଦାନ ଶକ୍ତିଶ୍ଚ। ବିଭବୌ ଅର୍ଥାତ୍ ହେଉଛି ବୈଭବ ପ୍ରାପ୍ତି ହେବା, ଧନ ସମ୍ପତ୍ତି ପ୍ରାପ୍ତ ହେବା ବଡ଼ କଥା ନୁହେଁ, ବରଂ ସେଇ ଧନ ସମ୍ପତ୍ତିର କ'ଣ କରିବା ନା ଦାନ କରିବାଟା ହେଉଛି ସବୁଠୁ ବଡ଼ କଥା। କାହିଁକିନା ବହୁତ ଜଣଙ୍କ ପାଖରେ ସମ୍ପତ୍ତି ଥାଏ, କିନ୍ତୁ ଯେଉଁମାନେ ଦାନ କରନ୍ତି ସେମାନଙ୍କ ସମ୍ପତ୍ତିର କେବେ ମଧ୍ୟ ଅଭିବୃଦ୍ଧି ଘଟିନଥାଏ। ଏଣୁ କ'ଣ କହିଛନ୍ତି? ବିଭବୌ, ବୈଭବ ପ୍ରାପ୍ତିଟା ବଡ଼ କଥା ନୁହେଁ, ବରଂ ବୈଭବ ପ୍ରାପ୍ତି ଠାରୁ ବଡ଼ କଥା କ'ଣ ଅଟେ ନା ଦାନ ଶକ୍ତିଟା, ଦାନ କରିବାଟା ହେଉଛି ସବୁଠାରୁ ମୁଖ୍ୟ ବିଷୟ। ଆଉ ଏଇସବୁ ହେଉଛି ନ ଅଳ୍ପସ୍ୟ ତପସଃ ଫଳ, ଏଇସବୁ କିଛି ସାମାନ୍ୟ ବିଷୟ ନୁହେଁ, ଏସବୁ ହେଉଛି ତପସ୍ୟାର ଫଳ ଅଟେ। ଯଦି ଭଲ ତପସ୍ୟା କରିଛନ୍ତି ତାହେଲେ ଆପଣଙ୍କୁ ଭୋଜନ ମିଳିଲା ଏବଂ ସେଇ ଭୋଜନକୁ ଆପଣ ହଜମ କରିପାରିବେ। ଉଦାହରଣ ପାଇଁ କହୁଛି, ଭୋଜିକି ଗଲେ ବହୁତ ଗୁଡ଼ିଏ ଆଇଟମ୍ ହେଇଛି, ଦେଖିଲେ ବିରିୟାନୀ ହେଇଛି, ଇଏ ସିଏ ସବୁ ହେଇଛି, ପୁରା ଖାଇକି ଆସିଗଲେ, କିନ୍ତୁ ଦେଖିଲା ବେଳକୁ ଘରକୁ ଆସିଲା ପରେ ସବୁ ଯାକ ବାନ୍ତି ହେଇଗଲା, ତାହେଲେ ଆପଣ ଭୋଜି ଖାଇବାର କିଛି ମହତ୍ଵ ରହିଲାନି। ତ ଖାଇବାଟା ବଡ଼ କଥା ନୁହେଁ, ବଡ଼ କଥା କ'ଣ ନା ସେ ଖାଦ୍ୟକୁ ହଜମ କରିବାଟା। ସୁନ୍ଦର ସ୍ତ୍ରୀଟିଏ ପାଇଗଲେ, ଦ୍ୱିତୀୟ ଧାରାରେ ଦେଇଛି ରତିଶକ୍ତି ବରାଙ୍ଗନା, ସୁନ୍ଦରୀ ସ୍ତ୍ରୀଟିଏ ମିଳିଗଲା, କିନ୍ତୁ ତାକୁ ଯଦି ଆପଣ କ'ଣ ଖୁସି ରଖିପାରୁନାହାନ୍ତି ତାହେଲେ ମଧ୍ୟ ତାର କିଛି ଲାଭ ନାହିଁ। ବିଭବୋ ଦାନ ଶକ୍ତିଶ୍ଚ, ଧନ ସମ୍ପତ୍ତି ପ୍ରଚୁର ପରିମାଣରେ ଆପଣଙ୍କ ନିକଟରେ ଅଛି, କିନ୍ତୁ ତାକୁ ଯଦି ଦାନ ପୁଣ୍ୟ କର୍ମରେ ଯଦି ବ୍ୟବହାର କରୁନାହାନ୍ତି ତାହେଲେ ମଧ୍ୟ ଆପଣଙ୍କର କିଛି ସେଇ ଧନ ସମ୍ପତ୍ତିର ମଧ୍ୟ କିଛି ମୂଲ୍ୟ ନାହିଁ। ତ ଏଥିପାଇଁ ଏଗୁଡ଼ିକ କ'ଣ ନ ଅଳ୍ପସ୍ୟ ତପସ୍ୟ ଫଳ, ଏଗୁଡ଼ିକ କୌଣସି ଅଳ୍ପ ଛୋଟ ତପସ୍ୟାର ଫଳ ନୁହେଁ। ଦେଖିବା, I think ଭାବୁଥିବି ସମସ୍ତେ ବୁଝିପାରୁଥିବେ ଦ୍ୱିତୀୟ ଶ୍ଲୋକଟି। ତ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ପଢ଼ି ଦେଉଛି, ସମସ୍ତେ ଦେଖିଦିଅ। ଭୋଜ୍ୟಂ ଭୋଜନ ଶକ୍ତିଶ୍ଚ ରତିଶକ୍ତି ବରାଙ୍ଗନା ବିଭବୋଦାନ ଶକ୍ତିଶ୍ଚ ନ ଅଳ୍ପସ୍ୟ ତପସଃ ଫଲମ୍। ତ ତୃତୀୟ ଶ୍ଲୋକ କ'ଣ ଦେଇଛି ଦେଖନ୍ତୁ। ତୃତୀୟ ଶ୍ଲୋକ ସ୍ୱର୍ଗ କାହାକୁ କୁହାଯିବ ତା ବିଷୟରେ ଦେଇଛନ୍ତି। ୟସ୍ୟ ପୁତ୍ରୋ ବଶୀଭୂତୋ ଭାର୍ଯ୍ୟାତ ଛନ୍ଦାନୁଗାମିନୀ ବିଭବେ ୟଶ୍ଚ ସନ୍ତୁଷ୍ଟ ତସ୍ୟ ସ୍ୱର୍ଗ ଇହ ଏବ ହି। କ'ଣ କହୁଛନ୍ତି ଶ୍ଲୋକ, ଗୋଟେ ଗୋଟେ ଶବ୍ଦକୁ ପଢୁଛି, ଭଲ ଭାବରେ ଦେଖିଦିଅ। ୟସ୍ୟ ପୁତ୍ର ବଶୀଭୂତ ଭାର୍ଯ୍ୟା ଛନ୍ଦାନୁଗାମିନୀ ବିଭବେ ୟଶ୍ଚ ସନ୍ତୁଷ୍ଟଃ ତସ୍ୟ ସ୍ୱର୍ଗ ଇହ ଏବ ହି। ତସ୍ୟ ସ୍ୱର୍ଗ ସନ୍ଧି ହେଇଛି ଏଠି, ସନ୍ତୁଷ୍ଟର ବିସର୍ଗଟା ସେପଟେ ପଳେଇବ, ଯାହା ପଳେଇଲେ ଆପଣଙ୍କର କ'ଣ ହେଇଯିବ, ତସ୍ୟ ହେଇଯିବ। ତସ୍ୟ ସ୍ୱର୍ଗ, ତାହାର ସ୍ୱର୍ଗ, ଇହ ଏବ ହି, ତା ପାଇଁ ସ୍ୱର୍ଗ ହେଉଛି ଏଇଟା। ସ୍ୱର୍ଗ ନର୍କ ବୋଲି କିଛି ଦୁଇଟା ଜିନିଷ ନାହିଁ। ଆପଣଙ୍କୁ ଏଇ ସଂସାରରେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ଏଇ ସଂସାରରେ ଆପଣଙ୍କୁ ନର୍କ ପ୍ରାପ୍ତି ହୋଇଥାଏ। ଭଲ କାମ ଯଦି କରୁଛନ୍ତି ଆପଣଙ୍କୁ ତାହେଲେ ସ୍ୱର୍ଗ ପ୍ରାପ୍ତି ହେବ ନା, ଯଦି ଖରାପ କାମ କୁକର୍ମ କରୁଛନ୍ତି ତାହେଲେ ନର୍କ ପ୍ରାପ୍ତି ହେବ। ତ ନର୍କ ପ୍ରାପ୍ତି ବିଷୟରେ ତ କହିନି, ବରଂ ସ୍ୱର୍ଗ କିପରି ପ୍ରାପ୍ତି ହେବ କହୁଛି ଏଠି। ନା କ'ଣ ପ୍ରାରମ୍ଭିକ ସମୟରେ କହୁଛି ନା ୟସ୍ୟ ପୁତ୍ରୌ ବଶୀଭୂତ, ଅର୍ଥାତ୍ ଗୋଟେ ଲୋକ ଅଛି, ତା ପୁଅ ଅଛି, ତା ପୁଅ ଯଦି କ'ଣ କରୁଛି ନା ବାପାର କଥାକୁ ଯଦି ଆଜ୍ଞାକାରୀ ହେଉଛି ବା ବାପାର କଥାକୁ ଯଦି ସଦାସର୍ବଦା ସିଏ ଶୁଣୁଛି। ଗୋଟେ ମିନିଟ୍। ପରବର୍ତ୍ତୀ ସମୟରେ ଦେଇଛି ନା ଭାର୍ଯ୍ୟା ଛନ୍ଦାନୁଗାମିନୀ। ଭାର୍ଯ୍ୟା ଅର୍ଥ ହେଉଛି ସ୍ତ୍ରୀ। ଭର୍ତ୍ତୃ ବୋଲି ଗୋଟିଏ ଶବ୍ଦ ରହିଛି, ଭର୍ତ୍ତୃ ଅର୍ଥାତ୍ ସ୍ୱାମୀ, ଭାର୍ଯ୍ୟା ଅର୍ଥ ସ୍ତ୍ରୀ। ଭାର୍ଯ୍ୟା ଛନ୍ଦାନୁଗାମିନୀ, ଛନ୍ଦାନୁଗାମିନୀ ଅର୍ଥାତ୍ ସ୍ୱାମୀ ଯାହା କହୁଛି ତାହାକୁ ପାଳନ କରୁଛି, ଆଜ୍ଞାକାରୀ ଅଟେ। ତ କ'ଣ କହୁଛି ଏଠି? ୟସ୍ୟ ପୁତ୍ର ବଶୀଭୂତ, ଯାହାର ପୁତ୍ର କ'ଣ ଅଟେ, ବଶୀଭୂତ ଅଟେ, ଅର୍ଥାତ୍ ପିତାର କଥାକୁ ଅକ୍ଷର ଅକ୍ଷରରେ ପାଳନ କରୁଛି। ଭାର୍ଯ୍ୟା ଛନ୍ଦାନୁଗାମିନୀ, ଭାର୍ଯ୍ୟା ତା ସ୍ତ୍ରୀ କ'ଣ କରୁଛି ନା ତାର ପ୍ରତ୍ୟେକ କଥାକୁ, ସ୍ୱାମୀର ପ୍ରତ୍ୟେକ କଥାକୁ ଶୁଣୁଛି, ଆଜ୍ଞାକୁ ପାଳନ କରୁଛି। ବିଭବେ ୟଶ୍ଚ ସନ୍ତୁଷ୍ଟ, ବିଭବେ ଅର୍ଥାତ୍ ବୈଭବରେ ଯାହା ଧନ ସମ୍ପତ୍ତି ମିଳିଛି ସେତିକିରେ ଯିଏ ସନ୍ତୁଷ୍ଟ ରହିଥାଏ, ତସ୍ୟ ସ୍ୱର୍ଗ ଇହ ଏବ ହି, ତା ପାଇଁ ଏଇଟା ହିଁ ହେଉଛି ସ୍ୱର୍ଗ। ଅର୍ଥାତ୍ ଯେଉଁ ବ୍ୟକ୍ତି କ'ଣ କରୁଛି ନା ଯାହାର ପୁଅ କି ବାପାର କଥା ଶୁଣୁଛି, ଯାହା ସ୍ତ୍ରୀ ସ୍ୱାମୀର କଥା ଅନୁସାରେ କାମ କରୁଛି ଏବଂ ଯେଉଁ ଧନ ସମ୍ପତ୍ତି ପ୍ରାପ୍ତ ହେଇଛି ସେଇ ଧନ ସମ୍ପତ୍ତିରେ ସେ କ'ଣ କରୁଛି ନା ସନ୍ତୁଷ୍ଟ ଅଛି, ସେଇ ବ୍ୟକ୍ତି କ'ଣ, ସେଇ ବ୍ୟକ୍ତି ପାଇଁ ସଂସାର ହିଁ ହେଉଛି କ'ଣ? ସ୍ୱର୍ଗ ଅଟେ। ଯେଉଁ ବ୍ୟକ୍ତି ଠାରେ ଏଇସବୁ ଜିନିଷ ନାହିଁ, ତା ପାଇଁ ଏଇଟା ହିଁ ହେଉଛି ନର୍କ। ଧରନ୍ତୁ ପୁତ୍ରକୁ କିଛି ଗୋଟେ କଥା କହିଲା, ପୁତ୍ର ଶୁଣିଲାନି, ଏବଂ ସ୍ତ୍ରୀକୁ କିଛି କଥା କହିଲା, ସ୍ତ୍ରୀ ମଧ୍ୟ ଶୁଣିଲାନି। ଧନ ସମ୍ପତ୍ତି ପ୍ରଚୁର ପରିମାଣରେ ଅଛି କିନ୍ତୁ ସେଥିରେ ସନ୍ତୁଷ୍ଟି ନାହିଁ, ତାହେଲେ ସେ ଏଇ ସଂସାରରେ ହିଁ ରହି କ'ଣ କରୁଛି ନା କଷ୍ଟ ପାଉଛି। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ ବୋଲିକି। ତ ପରବର୍ତ୍ତୀ ଶ୍ଲୋକକୁ ଯିବା। ବ୍ୟକ୍ତି ପାଇଁ ସ୍ୱର୍ଗ କେଉଁଠି ନା ଯେଉଁ ବ୍ୟକ୍ତି ପାଇଁ, ଯେଉଁ ବ୍ୟକ୍ତିର ପୁତ୍ର କ'ଣ କରେ ନା ପିତାର ଆଜ୍ଞାକୁ ପାଳନ କରେ, ସ୍ତ୍ରୀ ମଧ୍ୟ କ'ଣ କରିଥାଏ ନା ସ୍ୱାମୀର କଥାରେ ହିଁ କାମ କରିଥାଏ, ବିଭବରେ ଯିଏ ସନ୍ତୁଷ୍ଟି ପ୍ରାପ୍ତ କରିଥାଏ, ତାହା ପାଇଁ ଏଇ ସ୍ଥାନଟି ହିଁ, ଏଇ କ'ଣ, ଏହି ଧରାତଳ ହିଁ ତା ପାଇଁ କ'ଣ ଅଟେ? ସ୍ୱର୍ଗ ସଙ୍ଗେ ସମାନ ଅଟେ। ପରବର୍ତ୍ତୀ ଶ୍ଲୋକ ଦେଖିବା। ते ପୁତ୍ରା ୟେ ପିତୃଭକ୍ତା ସପିତା ୟସ୍ତୁ ପୋଷକଃ ତନ୍ମିତ୍ରಂ ୟତ୍ର ବିଶ୍ୱାସଃ ସା ଭାର୍ଯ୍ୟା ୟତ୍ର ନିବୃତ୍ତିଃ। ଶ୍ଲୋକଟିକୁ ଦେଖିଦେବା ପଦ ଅନୁସାରେ। ते ପୁତ୍ରା ୟେ ପିତୃଭକ୍ତାଃ ସପିତା ୟତୁ ପୋଷକଃ ୟଃ ତୁ ପୋଷକଃ ତତ୍ମିତ୍ରಂ ୟତ୍ର ବିଶ୍ୱାସଃ ସା ଭାର୍ଯ୍ୟା ୟତ୍ର ନିବୃତ୍ତିଃ। ତ ଏଇଠି ଗୋଟିଏ ଜିନିଷ କ'ଣ କୁହାଯାଇଛି ନା ପ୍ରକୃତ ବ୍ୟକ୍ତି କିଏ, ଏଇ ବିଷୟକୁ ଏଇଠି କୁହାଯାଇଛି। ପୁତ୍ର କିଏ ହେବା ଦରକାର ନା ते ପୁତ୍ରା ଇଏ ପିତୃଭକ୍ତାଃ, ସେମାନେ ପୁତ୍ର ବୋଲି କହିପାରିବା, ସେମାନଙ୍କୁ ପୁତ୍ରର ପଦବାଚ୍ୟ କହିପାରିବା, ଯେଉଁମାନେ କି କ'ଣ ଅଟନ୍ତି ନା କ'ଣ ନା ପିତୃଭକ୍ତ, ପିତାଙ୍କ କଥାକୁ ଆଜ୍ଞାକାରୀ ଯେଉଁମାନେ ଅଟନ୍ତି, ପିତାଙ୍କର କଥାର ଯେଉଁମାନେ ଆଜ୍ଞାକାରୀ ଅଟନ୍ତି, ସେମାନେ ହିଁ ହେଉଛନ୍ତି ବାସ୍ତବିକ ରୂପରେ ପୁତ୍ର। ତ ଏଇଠି ପଚରାଯାଇଛି ବାସ୍ତବିକ ରୂପରେ ପୁତ୍ରର ପଦବାଚ୍ୟ କିଏ ନା ପୁତ୍ରର ପଦବାଚ୍ୟ ସିଏ ଅଟେ ଯିଏକି ପିତାଙ୍କ ଆଜ୍ଞାକୁ ପାଳନ କରୁଛି। ଉଦାହରଣ ପାଇଁ ଦେଖନ୍ତୁ ରାମଚନ୍ଦ୍ରଙ୍କ ବିଷୟ। ରାମଚନ୍ଦ୍ରଙ୍କ ବିଷୟ ଏଇଥିପାଇଁ ଆସୁଛି ନା ସିଏ କ'ଣ କରିଥିଲେ? ପିତୃସତ୍ୟ ପାଳନ କରିଥିଲେ। ବାପା ଯାହା ଆଦେଶ ଦେଇଥିଲେ ସେଇ ଆଦେଶକୁ ସେ ପାଳନ କରିଥିଲେ। ଏଣୁ କ'ଣ କୁହାଯାଇଛି? ते ପୁତ୍ରା ଇଏ ପିତୃଭକ୍ତାଃ, ସେମାନେ ପୁତ୍ରର ପଦବାଚ୍ୟ ଅଟନ୍ତି ଯେଉଁମାନେ ପିତୃଭକ୍ତାଃ, ବାପାଙ୍କୁ ଭକ୍ତି କରୁଛନ୍ତି। ପରବର୍ତ୍ତୀ ସମୟରେ ଦେଖିବା ସ ପିତା ୟହ ତୁ ପୋଷକଃ। ପୋଷକ ଅର୍ଥାତ୍ ଯିଏ ଭରଣ ପୋଷଣ କରିପାରୁଛି। ବାପା ବୋଲି ବାପା ପଦବାଚ୍ୟ ସିଏ ନା ଯିଏ କ'ଣ କରୁଛି, ନିଜ ପରିବାରର ଭରଣ ପୋଷଣ କରିପାରୁଛି, ସିଏ ହେଉଛି ବାସ୍ତବିକ ରୂପରେ କ'ଣ ଅଟେ ନା ପିତା ଶବ୍ଦଟି ବା ତାହା ପାଇଁ ପିତା ଶବ୍ଦଟି ପଦବାଚ୍ୟ ଅଟେ। କ'ଣ କୁହାଯାଇଛି ଏଠି ନା ପିତା ଶବ୍ଦଟି କ'ଣ ଅଟେ, କାହା ପାଇଁ ପଦବାଚ୍ୟ ଅଟେ ନା ଯିଏକି ନିଜ ପରିବାରର ଭରଣ ପୋଷଣ କରିପାରୁଛି, ସିଏ ହିଁ ବାସ୍ତବିକ ରୂପରେ ପିତା କହିବାକୁ ଯୋଗ୍ୟ ଅଟେ। ତାପରେ କ'ଣ ଦେଇଛନ୍ତି ନା ପ୍ରଥମେ ଜାଣିଲେ ପୁତ୍ର କିଏ ନା ଯିଏକି ବାପାର କଥା ଶୁଣୁଛି, ପିତା କିଏ ଯିଏକି ନିଜ ପରିବାରର ଭରଣ ପୋଷଣ କରୁଛି। ତାପରେ କ'ଣ ଦେଇଛି? ତତ୍ ମିତ୍ର ୟତ୍ର ବିଶ୍ୱାସ, ସିଏ ମିତ୍ର ପାଇଁ ଯୋଗ୍ୟ। ତଦ୍ ମିତ୍ରମ୍ ସନ୍ଧି ହେଇଛି ଏଠି, ତତ୍ ଯୁକ୍ତ ମିତ୍ରମ୍, ବନ୍ଧୁ ପାଇଁ ସିଏ ଯୋଗ୍ୟ। ଯତ୍ର ଯେଉଁଠାରେ କ'ଣ ଅଟେ ନା ବିଶ୍ୱାସ, ବିଶ୍ୱାସ ଯାହାଠି ଅଛି, ବିଶ୍ୱାସ ଆପଣ ଯାହାକୁ କରିପାରୁଛନ୍ତି, ସେ ହିଁ ହେଉଛି ପ୍ରକୃତ ମିତ୍ର। ଆପଣ ପ୍ରକୃତ ମିତ୍ର ବୋଲି ତାକୁ କହିପାରିବେ ଯିଏକି କ'ଣ ଅଟେ ନା ବାସ୍ତବିକ ରୂପରେ ଆପଣଙ୍କୁ ଯାହାଠାରେ ବିଶ୍ୱାସ କରୁଛନ୍ତି ଅତ୍ୟଧିକ, ସେ ହିଁ ବାସ୍ତବିକ ରୂପରେ ଆପଣଙ୍କର କ'ଣ ଅଟେ? ମିତ୍ର ଅଟେ। ଅନ୍ୟଥା ଆପଣ ତାକୁ ମିତ୍ର ବୋଲି କହିପାରିବେନି। ଏମିତି ଦେଖୁଥିବେ ଆପଣ ଯାହା ସହିତ ପ୍ରତ୍ୟେକ ବିଷୟ ସେୟାର କରିପାରୁଛନ୍ତି ସହଜରେ, ବିନା ଦ୍ୱନ୍ଦ୍ୱରେ ଯାହା ସହିତ ପ୍ରତ୍ୟେକ ବିଷୟକୁ କ'ଣ କରୁଛନ୍ତି, ସେୟାର କରିପାରୁଛନ୍ତି, ସିଏ ହେଉଛି ଆପଣଙ୍କର ବାସ୍ତବିକ ରୂପରେ ମିତ୍ର। ସା ଭାର୍ଯ୍ୟା ୟତ୍ର ନିବୃତ୍ତି। ପୁଣି ଥରେ କହୁଛନ୍ତି ଭାର୍ଯ୍ୟା ବୋଲି କାହାକୁ କହିବା, ଉତ୍ତମ ପତ୍ନୀ ବୋଲି କାହାକୁ କହିବା ନା ଏଇଠି ସିଏ କହୁଛନ୍ତି ଉତ୍ତମ ପତ୍ନୀ ସିଏ ହେଇପାରିବ। ଭାର୍ଯ୍ୟା ଶବ୍ଦର ଅର୍ଥ ପୂର୍ବରୁ ମୁଁ କହିଛି। କ'ଣ କହୁଛନ୍ତି? ଭାର୍ଯ୍ୟା ସିଏ ହେଇପାରିବ ୟତ୍ର ନିବୃତ୍ତି, ଯାହା ପାଖରେ କ'ଣ ଥାଏ ନା ନିବୃତ୍ତି, ଅର୍ଥାତ୍ ଯାହା ପାଖରେ ସମସ୍ତ ସୁଖ ରହିଥାଏ। ଭାର୍ଯ୍ୟା ପଦ ପାଇଁ ସିଏ ମାନେ କ'ଣ ହେଇଥାଏ? ଭାର୍ଯ୍ୟା ବୋଲି ଆମେ ତାକୁ କହିପାରିବା ଯାହାଠାରେ ଆପଣଙ୍କର କ'ଣ ଅଛି ନା ସମସ୍ତ ସୁଖ ଲୁଚି ରହିଛି। ଅର୍ଥାତ୍ ଆପଣଙ୍କର ଭଲ ସମୟରେ ଖରାପ ସମୟରେ ଯିଏ ଆପଣଙ୍କ ସହିତ ରହିଛି, ସେ ହିଁ ବାସ୍ତବିକ ରୂପରେ କ'ଣ ନା ଆପଣ ହିଁ ତାକୁ କ'ଣ କହିପାରିବେ ନା ପ୍ରକୃତ ସ୍ତ୍ରୀର ପଦବାଚ୍ୟ ଦେଇପାରିବେ। ସୁଖରେ ଦୁଃଖରେ ଶାନ୍ତିରେ ସଦା ସର୍ବଦା ଆପଣଙ୍କର ନିକଟରେ ଯିଏ ରହିଛି ତାକୁ ହିଁ ଆପଣ ଆପଣଙ୍କର ପ୍ରକୃତ ଭାର୍ଯ୍ୟା ବୋଲି କହିପାରିବେ। ଚାରୋଟି ବିଷୟ କହିଲେ, ବାସ୍ତବିକ ରୂପରେ ପୁତ୍ର କିଏ ନା ଯିଏ ପିତୃଭକ୍ତ ଅଟେ, ବାସ୍ତବିକ ରୂପରେ ପିତା ସିଏ ଯିଏକି ନିଜ ପରିବାର ଭରଣ ପୋଷଣ କରୁଛି, ବାସ୍ତବିକ ରୂପରେ ମିତ୍ର ସିଏ ଯେଉଁଠାରେ ବିଶ୍ୱାସ ଆମେ କରିପାରିବା, ବାସ୍ତବିକ ପତ୍ନୀ ସିଏ ଯାହାଠାରେ ଆମେ ସମସ୍ତ ସୁଖ ପାଇପାରିବା। ନେକ୍ସଟ ଶ୍ଲୋକ ଦେଖିବା। ମିତ୍ରଙ୍କ ବିଷୟରେ ଏଠି ଦେଇଛି, ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତ୍ ତାଦୃଶಂ ମିତ୍ରಂ ବିଷକୁମ୍ଭ ପୟୋମୁଖಂ। ତ ମିତ୍ର ବିଷୟରେ ଏଠି ଦେଇଛି। ତ କ'ଣ କହୁଛି ନା ପିଲାବେଳେ ଏଇ ଶ୍ଲୋକଟି ପଢ଼ିଥିବେ ବୋଧେ। ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନୀಂ ପ୍ରିୟବାଦିନମ୍ ବର୍ଜୟେତ୍ ତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟୋମୁଖମ୍। କ'ଣ କହୁଛନ୍ତି ଏଇଠି ନା ବର୍ଜୟେତ୍ ଅର୍ଥାତ୍ ଛାଡ଼ି ଦିଅ, ବର୍ଜନ କର। ବର୍ଜୟେତ୍ ଅର୍ଥାତ୍ ହେଉଛି, ଗୋଟେ ମିନିଟ୍, ହଁ, କ୍ଲିୟର କରିଦେବା। ହଁ, ବର୍ଜୟେତ୍ ଅର୍ଥାତ୍ ଛାଡ଼ି ଦିଅ, ବର୍ଜନ କର। କାହାକୁ ନା ତାଦୃଶ ମିତ୍ରମ, ସେଇଭଳି ମିତ୍ରକୁ। କୋଉଭଳି ମିତ୍ର ନା ପରୋକ୍ଷେ କାର୍ଯ୍ୟ ହନ୍ତାରମ। ପରୋକ୍ଷ ଅର୍ଥାତ୍ ପରୋକ୍ଷରେ, କାର୍ଯ୍ୟ ହନ୍ତାରମ କାର୍ଯ୍ୟକୁ କ'ଣ କରୁଛନ୍ତି ଆପଣଙ୍କର ନାଶ କରୁଛନ୍ତି। ଏମିତି କିଛି ସାଙ୍ଗ ଥିବେ ଯେଉଁମାନେ କ'ଣ କରୁଛନ୍ତି, ଆଗରେ ଗୋଟେ କଥା କହୁଥିବେ, ପଛରେ ଗୋଟେ କଥା କହୁଥିବେ। ଆଗରେ ଭଲ ଭଲ ତୁମକୁ ପ୍ରଶଂସା କରୁଥିବେ, ପଛରେ ଯାଇ ଗାଳି ଗାଳି କରୁଥିବେ। ସେଇଭଳି ମିତ୍ରକୁ ପରୋକ୍ଷ କାର୍ଯ୍ୟ ହନ୍ତାରମ। ପରୋକ୍ଷରେ ଆପଣ, ପରୋକ୍ଷ ଅର୍ଥ ହେଉଛି ଆପଣଙ୍କ ପଛରେ। ହିନ୍ଦୀରେ ଗୋଟେ କହାବତ ଅଛି, ପିଠ ପିଛେ ଛୁରା ଭୋକନା, ପିଠି ପଛରେ ଛୁରା ଭୋକିଆ। ଓଡ଼ିଶାରେ ମଧ୍ୟ କ'ଣ କରୁଛନ୍ତି ଲୋକମାନେ, ଏ ଘର ମାଉସୀ ସେ ଘର ପିଉସୀ ହେଉଛନ୍ତି। ଆଗରେ ଗୋଟେ କଥା କହେ, ପଛରେ ଆଉ ଗୋଟେ କଥା କହେ। ତ କ'ଣ କହୁଛନ୍ତି? ପରୋକ୍ଷେ କାର୍ଯ୍ୟ ହନ୍ତାରମ, ପରୋକ୍ଷରେ ଆପଣ କ'ଣ କରୁଛନ୍ତି, ଯେଉଁମାନେ କାର୍ଯ୍ୟକୁ ନଷ୍ଟ କରୁଛନ୍ତି। ତାପରେ କହୁଛନ୍ତି ପ୍ରତ୍ୟକ୍ଷେ ପ୍ରିୟବାଦିନମ। ପ୍ରତ୍ୟକ୍ଷ ଅର୍ଥାତ୍ ଯେତେବେଳେ ଆଗରେ ମିଶିବେ ବଡ଼ ମିଠା ମିଠା କଥା କହିବେ, ପଛରେ ଗାଳି କରୁଥିବେ କିନ୍ତୁ ଆଗରେ ବଡ଼ ମିଠା ମିଠା କଥା କହୁଥିବେ। ତ ସେଇଭଳି ବର୍ଜୟେତ୍ ତାଦୃଶ ମିତ୍ରମ, ସେଇଭଳି ସାଙ୍ଗକୁ କ'ଣ କରିବା ଦରକାର ନା ଛାଡ଼ିଦେବା ଦରକାର। କାହିଁକି ନା ବିଷ କୁମ୍ଭମ ପୟୋ ମୁଖମ। ପୟୋ ଅର୍ଥାତ୍ ହେଉଛି ଅମୃତ। ଅମୃତ ସମାନ କ'ଣ ଥାଏ ତାଙ୍କର ମୁହଁଟା ଥାଏ, କିନ୍ତୁ ଭିତରେ ପରିପୂର୍ଣ୍ଣ ହେଇକି କ'ଣ ଥାଏ? ବିଷ ଥାଏ। ଗୋଟେ ହାଣ୍ଡିଟି ତ ଆପଣଙ୍କୁ ଦିଆହେବ, ସେ ହାଣ୍ଡିର ଅଗରେ କ'ଣ ଲାଗିଥିବ? ମିଠା ଲାଗିଥିବ, କିନ୍ତୁ ଭିତରେ କଲରା ଜୁସ୍ ଥିବ। ଉପରେ ମହୁ ଲଗା ହେଇଯାଇଥିବ କିନ୍ତୁ ଭିତରେ କଲରା ଜୁସ୍ ଥିବ। ତାହେଲେ ସେଇଟାକୁ ପିଇଲେ କ'ଣ ହେବ? ପାଟିକି ପିତା ଲାଗିବ। ତ ସେଇଭଳି କ'ଣ କହିছে, ସେଇଭଳି ସାଙ୍ଗମାନଙ୍କୁ ସର୍ବଦା ଛାଡ଼ିଦେବା ଦରକାର। କେଉଁମାନଙ୍କୁ ନା ଯେଉଁମାନେ ପରୋକ୍ଷରେ ଆପଣଙ୍କର କାମର ବିନାଶ କରୁଛନ୍ତି, ପ୍ରତ୍ୟକ୍ଷରେ କିନ୍ତୁ ମିଠା ମିଠା କଥା କହୁଛନ୍ତି। ପରୋକ୍ଷରେ ଗାଳି କରୁଛନ୍ତି କିନ୍ତୁ ପଛରେ ଗାଳି କରୁଛନ୍ତି, କିନ୍ତୁ ଆଗରେ ପ୍ରଶଂସା କରୁଛନ୍ତି। ସେହିପରି ସାଙ୍ଗଙ୍କୁ କ'ଣ କରିବା ଦରକାର? ସର୍ବଦା ଛାଡ଼ିଦେବା ଦରକାର। କାହିଁକି ନା ସେମାନେ ବିଷକୁମ୍ଭ ସଦୃଶ ଅଟନ୍ତି। ପ୍ରଶ୍ନ ରହିପାରେ, ବିଷକୁମ୍ଭ ସଦୃଶ କେ? ତ ଏଇ ଶ୍ଲୋକଟି ଆପଣମାନେ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଙ୍ଗ ବିଷୟରେ ହିଁ ଦେଇଛି। ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ଚାପି ନ ବିଶ୍ୱସେତ କଦାଚିତ କୁପିତಂ ମିତ୍ରಂ ସର୍ବಂ ଗୁହ୍ୟಂ ପ୍ରକାଶୟେତ୍। କ'ଣ ଦେଇଛି ଏଇଠି? ପୁଣି ଥରେ ଦେଖିଦେବା। ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ଚ ଅପି ନ ବିଶ୍ୱସେତ କଦାଚିତ କୁପିତಂ ମିତ୍ରಂ ସର୍ବಂ ଗୁହ୍ୟಂ ପ୍ରକାଶୟେତ୍। ତ କ'ଣ କହୁଛି ଏଇଠି ନା ସାଙ୍ଗଙ୍କ ବିଷୟରେ ଏଇଠି ପୁଣି ଥରେ ବର୍ଣ୍ଣନା କରାଯାଇଛି। କ'ଣ ନା ନ ବିଶ୍ୱସେତ କୁମିତ୍ରେ ଚ। ବାସ୍ତବିକ ରୂପରେ କୁମିତ୍ର କିଏ? ପୂର୍ବ ଶ୍ଲୋକରେ ଆମେ ଚର୍ଚ୍ଚା କଲେ, ଯେଉଁମାନେ ଆପଣଙ୍କର ପରୋକ୍ଷରେ ଆପଣଙ୍କର କାମର ବିନାଶ କରୁଛନ୍ତି କିନ୍ତୁ ଆଗରେ ବଡ଼ ମିଠା ମିଠା କଥା କହୁଛନ୍ତି, ସେମାନଙ୍କୁ କୁମିତ୍ର ବୋଲି କୁହାଯାଇଛି। ସେମାନଙ୍କୁ ଦୂରେଇ ଦୂରେଇ ରହିବା ପାଇଁ କୁହାଯାଇଛି। ତ କ'ଣ କହୁଛି? ନ ବିଶ୍ୱସେତ କୁମିତ୍ରେ ଚ, କୁମିତ୍ର ଖରାପ ସାଙ୍ଗଠାରେ କେବେ ମଧ୍ୟ ମିତ୍ରତା କରିବେ ନାହିଁ। କୁମିତ୍ରେ ଖରାପ ସାଙ୍ଗଠାରେ ଆପଣଙ୍କର ମିତ୍ରତା ରହିବାଟା ଉଚିତ ନୁହେଁ। ମିତ୍ରେ ଚାପି ନ ବିଶ୍ୱସେତ, ମିତ୍ରେ ସାଙ୍ଗଠାରେ ମଧ୍ୟ ଅଧିକ ବିଶ୍ୱାସ କରିବେନି। ମାନେ ଖରାପ ସାଙ୍ଗକୁ ତ ବିଶ୍ୱାସ ହିଁ କରିବେନି। ମିତ୍ରେ ଚପି ଭଲ ସାଙ୍ଗଠି ବି ମଧ୍ୟ ନ ବିଶ୍ୱାସ, ଅଧିକ ବିଶ୍ୱାସ କରିବାଟା ଠିକ ନାହିଁ। କାହିଁକି ନା କଦାଚିତ କୁପିତମ ମିତ୍ରମ, କୁପିତମ ଅର୍ଥାତ୍ ରାଗିବା। କୁପିତମ ଶବ୍ଦର ଅର୍ଥ ହେଉଛି ରାଗିବା, କ୍ରୋଧ କରିବା, କୋପ କରିବା। କଦାଚିତ କୁପିତମ ମିତ୍ରମ, ଯେଉଁ ସାଙ୍ଗଟାକୁ ଆପଣ କ'ଣ କରୁଛନ୍ତି, ବେଷ୍ଟ ଫ୍ରେଣ୍ଡ ବୋଲି ଭାବିକି ତାକୁ ପ୍ରତ୍ୟେକ ଜିନିଷ ଆପଣ ସେୟାର କରିଦେଇଛନ୍ତି। କଦାଚିତ କୁପିତମ ମିତ୍ରମ, ଯେତେବେଳେ ସେଇ ସାଙ୍ଗଟି ଆପଣଙ୍କର କ'ଣ ହବ ନା ରାଗିଯିବ, କୁପିତମ କ୍ରୋଧ ହେଇଯିବ, କ୍ରୋଧିତ ହେଇଯିବ, ସର୍ବମ ଗୁହ୍ୟମ ପ୍ରକାଶୟେତ, ସେ କ'ଣ କରିବ ନା ସମସ୍ତ ଗୁହ୍ୟମ, ଗୁହ୍ୟ ତତ୍ତ୍ୱ ମାନେ ତଥ୍ୟକୁ, ମାନେ ସିକ୍ରେଟ ଜିନିଷ ଆପଣଙ୍କ ଯାହା ଜାଣିଛି ସିଏ, ତାକୁ ସିଏ କ'ଣ କରିଦେବ? ପ୍ରକାଶ କରିଦେବ। ତ ମିତ୍ର ସନ୍ଦର୍ଭରେ ବିଷୟ ରହିଛି, ଖରାପ ସାଙ୍ଗକୁ କେବେ ବି ବିଶ୍ୱାସ କରିବନି, ଭଲ ସାଙ୍ଗକୁ ମଧ୍ୟ ଅଧିକ ବିଶ୍ୱାସ କରିବନି। କାହିଁକି? ଯଦି ସାଙ୍ଗ ରାଗିଗଲା ତାହେଲେ ଆପଣଙ୍କ ଯାହା କିଛି ମଧ୍ୟ ସିକ୍ରେଟ ଅଛି, ତାକୁ ଜଣା ଅଛି, ସବୁ ଯାକ ସିଏ କ'ଣ କରିବ? ପବ୍ଲିକରେ ବୁଲି ବୁଲି କହିବ, ଢିଣ୍ଡିରା ପିଟି ପିଟି କହିବ, ଯାହାକି ଆପଣଙ୍କୁ ଅସୁବିଧା ହେବ। ଏଥିପାଇଁ ଅଧିକ କେବେ ମଧ୍ୟ କାହାକୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ତ ନେକ୍ସଟ ଶ୍ଲୋକ ଦେଖିବା ପୂର୍ବରୁ ପୁଣି ଥରେ ପଢ଼ି ଦେଉଛି, ଭଲ ଭାବରେ ଦେଖିଦେବା ସମସ୍ତେ। ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ଚାପି ନ ବିଶ୍ୱସେତ କଦାଚିତ କୁପିତମ ମିତ୍ରମ ସର୍ବମ ଗୁହ୍ୟମ ପ୍ରକାଶୟେତ। ପରବର୍ତ୍ତୀ ଶ୍ଲୋକ ଦେଖିବା। କାମ ହାସଲ କରିବା ବିଷୟରେ ଏଠି ଦେଇଛନ୍ତି ଶ୍ଲୋକଟି। ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନୈବ ପ୍ରକାଶୟେତ ମନ୍ତ୍ରେଣ ରକ୍ଷତେ ଗୂଢ଼ಂ କାର୍ଯ୍ୟେ ଚାପି ନିୟୋଜୟେତ୍। କ'ଣ କହିଛନ୍ତି ଏଇଠି? ପୁଣି ଥରେ ପଢ଼ୁଛି, ଦେଖିଦେବା। ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନ ଏବ ପ୍ରକାଶୟେତ୍, ମନ୍ତ୍ରେଣ ରକ୍ଷୟତେ ଗୂଢ଼ಂ କାର୍ଯ୍ୟେ ଚ ଅପି ନିୟୋଜୟେତ୍। ତ ଏଇଠି ମଧ୍ୟ ଗୋଟେ ଭଲ ଉପଦେଶ ଏଇଠି ଦେଇଛନ୍ତି। କ'ଣ ଦେଇଛନ୍ତି ନା, ମନସା ଚିନ୍ତିତಂ କାର୍ଯ୍ୟಂ, ୟତ୍ କାର୍ଯ୍ୟ ମନସା ଚିନ୍ତିତಂ, ଗୋଟେ କାମଟି ଆପଣ କ'ଣ କଲେ, ମନରେ ଚିନ୍ତା କଲେ ଯେ ଏ କାମଟା ମୁଁ କରିବି ବୋଲିକି। ମନସା ଚିନ୍ତିତಂ କାର୍ଯ୍ୟಂ, ମନରେ ଚିନ୍ତା କରିଥିବା କାମକୁ ବାଚା ଅର୍ଥାତ୍ ବଚନରେ, କଥାରେ, ନୈବ ପ୍ରକାଶୟେତ, କେବେ ବି ପ୍ରକାଶ କରିବେନି। ଗୋଟେ କାମଟି କ'ଣ କରିବେ ବୋଲି ଭାବିଛନ୍ତି, ତ ସେଇ କାମଟାକୁ କେବେ ମଧ୍ୟ ଆପଣ ବହୁତ ଦେଖେଇ ହିଁ କହିବେ ଯେ ମୁଁ ଏ କାମଟା କରିବି, ଏ କାମଟା କରିବି, ଏ କାମଟା କରିବି। ବୁଝିପାରୁଥିବେ ସମସ୍ତେ। ମନ ଭିତରେ ଗୋଟେ କାମଟି ଚିନ୍ତା କଲେ ଯେ ଆପଣ କ'ଣ କରିବେ ନା ଡେଲି ରୁଟିନ୍ କରିବେ ଗୋଟେ, ଯେହେତୁ ଆପଣଙ୍କର ମାନେ କ'ଣ +3 ଫାଇନାଲ୍ ଇୟର୍, ସେଥିପାଇଁ ଟିକେ ଭଲ ପଢ଼ାପଢ଼ି କରିବାର ଅଛି ବୋଲି ଡେଲି ଗୋଟେ ଟାଇମ୍ ଟେବୁଲ୍ ବନେଇଲେ। ଟାଇମ୍ ଟେବୁଲ୍ଟା ବନେଇଲେ ଠିକ୍ ଅଛି, ନିଜେ ତାକୁ ଫଲୋ କରିବାଟା ହେଉଛି ଠିକ୍ ଅଛି, କିନ୍ତୁ ସେ ଟାଇମ୍ ଟେବୁଲ୍ ବନେଇକିରି କ'ଣ କରିବେ ନା ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖେଇବେ, ତାହେଲେ ସେ କେବେ ମଧ୍ୟ କ'ଣ ହେବନି, ଆପଣଙ୍କୁ ସଫଳତା ପାଇବନି। ସମସ୍ତେ ନିଜ ନିଜ ରାୟ ରଖିବେ। ତ ମନସା ଚିନ୍ତିତମ କାର୍ଯ୍ୟ, ମନରେ ଚିନ୍ତା କରିଥିବା କାମ, ବାଚା ନୈବ ପ୍ରକାଶୟତ, ବଚନରେ କେବେ ବି ପ୍ରକାଶ କରିବା ଠିକ୍ ନୁହେଁ। ମନ୍ତ୍ରେଣ ରକ୍ଷୟତେ ରକ୍ଷତେ ଗୂଢ଼ମ, ମନ୍ତ୍ରେଣ, ମନ୍ତ୍ରେଣ ଅର୍ଥାତ୍ ମନ୍ତ୍ର ସହିତ, ଅର୍ଥାତ୍ ଚତୁରତାର ସହିତ, ରକ୍ଷୟତ ଗୂଢ଼ମ, ଗୂଢ଼ ତତ୍ତ୍ୱଟିକୁ ସର୍ବଦା କ'ଣ କରିବା ଦରକାର, ଚତୁରତାର ସହିତ ରକ୍ଷା କରିବା ଦରକାର। କାର୍ଯ୍ୟେ ଚ ଅପି ନିୟୋଜୟେତ, ଏବଂ କାର୍ଯ୍ୟରେ ମଧ୍ୟ ତାକୁ କ'ଣ କରିବା ଦରକାର, ନିଜ କାର୍ଯ୍ୟରେ ତାକୁ ନିୟୋଜନ କରିବା ଦରକାର। ଗୋଟେ ଯୋଜନା କରୁଛନ୍ତି, ସେଇ ଯୋଜନାଟାକୁ ଯଦି ଆପଣ ବୁଲି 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 ସମସ୍ତଙ୍କୁ କହିବେ, ତାହେଲେ ସେ ଯୋଜନା କେବେ ମଧ୍ୟ ଫଳପ୍ରଦ ହେଇପାରିବନି, ବରଂ ତାହା କ'ଣ ହେବ, ଆପଣଙ୍କର ଅସଫଳ ହେବ। ଏଣୁ ସର୍ବଦା କ'ଣ କରିବାର ଅଛି, ମନରେ ଚିନ୍ତା କରିଥିବା କାମକୁ ସର୍ବଦା ବଚନରେ ପ୍ରକାଶ କରିବା ଉଚିତ ନୁହେଁ, ବରଂ ତାକୁ କାମରେ ଲଗାଇବା ଦରକାର। ଭାବୁଛି ବୁଝିପାରୁଥିବେ ସମସ୍ତେ ଶ୍ଲୋକଟିକୁ। ତ ପରବର୍ତ୍ତୀ ଶ୍ଲୋକକୁ ଯିବା ପୂର୍ବରୁ ଦେଖିଦେବା ଥରେ। ମନସା ଚିନ୍ତିତಂ କାର୍ଯ୍ୟಂ ବାଚା ନୈବ ପ୍ରକାଶୟେତ, ମନ୍ତ୍ରେଣ ରକ୍ଷେତ ଗୂଢ଼ಂ କାର୍ଯ୍ୟେ ଚ ଅପି ନିୟୋଜୟେତ। ପରବର୍ତ୍ତୀ ଶ୍ଲୋକ ଦେଇଛି, କଷ୍ଟಂ ଚ ଖଲୁ ମୂର୍ଖତ୍ୱಂ କଷ୍ଟಂ ଚ ଖଲୁ ୟୌବନಂ କଷ୍ଟାତ୍ କଷ୍ଟତରಂ ଚୈବ ପରଗେହ ନିବାସନಂ। କ'ଣ ଏଠି ଦେଇଛି ନା କଷ୍ଟ କ'ଣ, ବାସ୍ତବିକ ରୂପରେ କଷ୍ଟ କ'ଣ? କଷ୍ଟಂ ଚ ଖଲୁ ମୂର୍ଖତ୍ୱಂ କଷ୍ଟಂ ଚ ଖଲୁ ଯୌବନಂ କଷ୍ଟାତ୍ କଷ୍ଟତରಂ ଚୈବ ପରଗେହ ନିବାସନಂ। ପ୍ରାରମ୍ଭିକ ସମୟରେ କଷ୍ଟ ବିଷୟରେ କ'ଣ କହୁଛନ୍ତି? କଷ୍ଟମ ଖଲୁ, କଷ୍ଟମ ଚ ଖଲୁ ମୂର୍ଖତ୍ୱം। ମୂର୍ଖ ହେଉଛି ସବୁଠୁ ବଡ଼ କଷ୍ଟ। ଧରନ୍ତୁ ଆପଣଙ୍କୁ ମୂର୍ଖ କହିବାର ତାତ୍ପର୍ଯ୍ୟ ଏଇଠି କ'ଣ ରହିଛି ନା, ତାତ୍ପର୍ଯ୍ୟ ଏଇଠି ରହିଛି, ଯଦି ଆପଣ ପାଠ ଜାଣିନାହାନ୍ତି ତାହେଲେ ସଂସାରରେ ବଞ୍ଚିବାଟା ବଡ଼ କଷ୍ଟ। ମୂର୍ଖର ଅର୍ଥ ଇଏ ନୁହେଁ ଯେ କେବଳ ସାର୍ଟିଫିକେଟ୍ ଯାହା ପାଖରେ ଅଛି। ଜୀବନ ବଞ୍ଚିବାର ଆପଣଙ୍କୁ ଯଦି ଉପାୟ ଜଣା ନାହିଁ, କଷ୍ଟମ ଖଲୁ ମୂର୍ଖତ୍ୱ, ମୂର୍ଖତ୍ୱ ହେଉଛି ସବୁଠାରୁ ବଡ଼ କଷ୍ଟ ସଂସାରରେ। ତାଠୁ ବଡ଼ କଷ୍ଟ କ'ଣ? କାହିଁକି ଯାହା ପାଠ ଜଣା ନାହିଁ ସେ ସମାଜରେ କିଛି କରିପାରିବେନି। ଧରନ୍ତୁ ଆପଣଙ୍କୁ ଯଦି ପଇସା ଗଣିବାର ଦରକାର ଜଣା ନାହିଁ, ତାହେଲେ ଆପଣ ଦୋକାନକୁ ଗଲେ ଦୋକାନରେ ଠକ ମାରିବାକୁ ପଡ଼ିବେ। ତେଣୁ କ'ଣ ଦେଇଛି? କଷ୍ଟମ ଚ ଖଲୁ ମୂର୍ଖତ୍ୱ, ମୂର୍ଖତ୍ୱ ହେଉଛି ସବୁଠୁ ବଡ଼ କଷ୍ଟ। କଷ୍ଟମ ଖଲୁ ଯୌବନମ, ଯୌବନ ହେଉଛି ସବୁଠୁ ବଡ଼ କଷ୍ଟ। କାହିଁକିନା ଆମେମାନେ ଦେଖିଥିବା ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଯୌବନ ଅବସ୍ଥାରେ ଅଛନ୍ତି। ତ ଏଇ ଅବସ୍ଥାରେ, ଏଇ ସମୟରେ ଆପଣମାନଙ୍କର ପାଠରୁ କିପରି ମନ ଦୂରେଇ ଯାଉଛି, ଅନ୍ୟାନ୍ୟ କାମରେ କିପରି ଆପଣଙ୍କ ମନ ଅଧିକ ମାନେ କ'ଣ ଲଗ୍ନ ହେଉଛି, ଅଧିକ ଲାଗୁଛି, ମୋବାଇଲ ବ୍ୟବହାର କରିବାରେ ହେଉ ଅଧିକ ସମୟ ସେଇଠି ଯାଉଛି। କିନ୍ତୁ ଜାଣିଛନ୍ତି ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ପାଠ ନଷ୍ଟ ହେବ, ଶିକ୍ଷା ନଷ୍ଟ ହେବ, ତଥାପି ଆମେ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି। କାରଣ କ'ଣ ନା ଯୌବନ କାରଣରୁ। ଯୌବନ ସମୟରେ ମନୁଷ୍ୟ କ'ଣ କରେ, ବହୁତ ଖରାପ କାମ ମଧ୍ୟ କରି ପକାଇଥାଏ, ଯାହାକି ତାକୁ ନ କରିବା ଦରକାର। ସେ ଜାଣିଥାଏ ଖରାପ, ତଥାପି ମଧ୍ୟ କରିଦେଇଥାଏ। ତ କହୁଛି କ'ଣ ନା ମୂର୍ଖତ୍ୱ ହେଉଛି ସବୁଠୁ ବଡ଼ କଷ୍ଟ, ଆଉ ଯୌବନ ହେଉଛି ତାଠୁ ବଡ଼ କଷ୍ଟ। କଷ୍ଟାତ୍ କଷ୍ଟତରಂ ଚ ଏବ, କଷ୍ଟାତ୍ କଷ୍ଟତରಂ, ଏ ଦୁଇଟା ଯାକ କଷ୍ଟରୁ, ମାନେ ମୂର୍ଖତା ଠାରୁ ଯୌବନ ଠାରୁ ଆହୁରି ଗୋଟିଏ କଷ୍ଟ ଅଛି, ତାହା କ'ଣ ନା ପରଗେହ ନିବାସନମ, ଆଉ ଜଣଙ୍କର ଘରେ ଯାଇକି ବାସ କରିବାଟା ସବୁଠୁ ବଡ଼ କଷ୍ଟ ହେଉଛି। ଏ ଦୁଇଟା ଯାଠୁ କ'ଣ ନା ସିଏ ହେଉଛି ଅନ୍ୟ ଜଣ ଘରେ ବାସ କରିବା। ଧରନ୍ତୁ ଆପଣ କାହା ଘରକୁ ଗୋଟେ ଯାଇଛନ୍ତି, ତାଙ୍କ ଘରେ ଆପଣଙ୍କ ଉଠିବା ଟାଇମ୍ ହେଉଛି 9ଟା ଦିନ, କିନ୍ତୁ ତାଙ୍କ ଘରେ 5ଟା ଉଠନ୍ତି, ତ ଆପଣଙ୍କ ପାଇଁ ସେଇଟା କଷ୍ଟ। ତାଙ୍କ ଘରେ କ'ଣ କରନ୍ତି, ସକାଳୁ କେହି ମଧ୍ୟ ଚାହା ପିଅନ୍ତିନି, କିନ୍ତୁ ଆପଣଙ୍କ ଅଭ୍ୟାସ ହେଉଛି ଚାହା ପିଇବା। ଚାହା ନ ପିଇଲେ ଆପଣଙ୍କ ନିଦ ଭାଙ୍ଗୁନି, ବଡ଼ କଷ୍ଟ।
ଶୋଇବା କଷ୍ଟ, ଖାଇବା କଷ୍ଟ। ସେଇ ଘରେ ସମସ୍ତେ 9ଟା ହେଲା ବେଳକୁ ଶୋଉଛନ୍ତି, ଆପଣଙ୍କ ଅଭ୍ୟାସ ହେଉଛି 12ଟା ବେଳେ ଶୋଇବା, ତାହା ମଧ୍ୟ କଷ୍ଟ। ସେଇଥିପାଇଁ କ'ଣ କହୁଛି ନା ମୂର୍ଖତା ହେଉଛି ଗୋଟେ ବଡ଼ କଷ୍ଟ, ତାପରେ ଯୌବନ ହେଉଛି ତାଠୁ ଗୋଟେ ବଡ଼ କଷ୍ଟ। ଏ ଦୁଇଟା ଯାହାଠାରୁ ଆଉ ଗୋଟେ ବଡ଼ କଷ୍ଟ ତାହା ହେଉଛି ଅନ୍ୟ ଘରେ ବାସ କରିବା। ପରଗେହ ଅର୍ଥାତ୍ ଅନ୍ୟ ଘର, ଅନ୍ୟ ଘରେ ବାସ କରିବା ହେଉଛି ସବୁଠୁ ବଡ଼ କଷ୍ଟ। ତ ଆଶା କରୁଛି ସମସ୍ତେ ବୁଝା ପଡ଼ୁଥିବ। ଥରେ ପଢ଼ି ଦେଉଛି ଶ୍ଲୋକଟିକୁ। କ'ଣ ଦେଇଛି ନା କଷ୍ଟಂ ଚ ଖଲୁ ମୂର୍ଖତ୍ୱಂ କଷ୍ଟಂ ଚ ଖଲୁ ଯୌବନಂ କଷ୍ଟାତ୍ କଷ୍ଟତରಂ ଚୈବ ପରଗେହ ନିବାସନಂ। ନେକ୍ସଟ ଶ୍ଲୋକ ଦେଖିବା, ପରବର୍ତ୍ତୀ ଶ୍ଲୋକକୁ ଦେଖିବା, 9 ନମ୍ବର ଶ୍ଲୋକ। ଶୈଲେ ଶୈଲେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ ସାଧବ ନହି ସର୍ବତ୍ର ଚନ୍ଦନಂ ନ ବନେ ବନେ। ତ ଏଇଠି ନ ହେବା କଥା, ଆକ୍ଚୁଆଲି ଚ ହେଇଯାଇଛି, ସେଇଟା ନ ହେବା ଜାଗାରେ ଚ ହେଇଯାଇଛି। ତ ସେଥିପାଇଁ ମୁଁ ଆକୁ ଏଇଠି ମାନେ ଆଡ଼ଜଷ୍ଟ କରିକି ଲେଖିଦେଲି, ବୁଝିପାରୁଥିବେ ସମସ୍ତେ। ଏଇଟା ନ ହେବ, ଠିକ୍ ଅଛି। ଏଇଟା କାଟି ଦେଉଛି, କାଟିକି ଏଠି ଲେଖିଦେଉଛି ନ, ଠିକ୍ ଅଛି। ପଢ଼ିବା ସେଇ ଅନୁସାରେ। ଶୈଲେ ଶୈଲେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ ସାଧବୋ ନହି ସର୍ବତ୍ର ଚନ୍ଦନಂ ନ ବନେ ବନେ। ଶୈଳେ ଅର୍ଥାତ୍ ପଥର, ପଥରରେ, ଶୈଳ ଅର୍ଥାତ୍ ହେଉଛି ପଥର। ଆହେ ନୀଳ ଶୈଳ ବୋଲି ଆମେ ପଢ଼ୁଛନ୍ତି, ଗୀତ ଶୁଣିଥିବା ଆହେ ନୀଳ ଶୈଳ ବୋଲିକି। ତ ସେ ଶୈଳ ଅର୍ଥ ହେଉଛି ପଥର। ଶୈଳେ ଶୈଳେ ନ ମାଣିକ୍ୟମ, ପଥର ଭିତରୁ କ'ଣ ଆମକୁ କେବେ ମଧ୍ୟ ମଣି ମିଳିନଥାଏ। ମାଣିକ୍ୟ ହେଉଛି ଗୋଟେ ବଡ଼ ମାନେ କ'ଣ ଧାତୁ ଗୋଟେ, ପଥର ଗୋଟେ। ଅର୍ଥାତ୍ ପ୍ରତ୍ୟେକ ପଥରରେ କ'ଣ ନଥାଏ ନା ମାଣିକ୍ୟ ନଥାଏ। ମୌକ୍ତିକମ ନ ଗଜେ ଗଜେ, ଗଜ ପାଖରେ, ଗଜ ଅର୍ଥ ହେଉଛି ହାତୀ। ହାତୀ ପାଖରେ ଆମେ ଜାଣିଥିବେ ସମସ୍ତେ କ'ଣ, ହାତୀ ପାଖରେ ଗୋଟେ କ'ଣ ଅଛି ନା ମୋତି ଥାଏ। ପ୍ରତ୍ୟେକ ହାତୀ ପାଖରେ ମୋତି ନଥାଏ। ସାଧବୋ ନହି ସର୍ବତ୍ର, ସାଧୁମାନେ ମଧ୍ୟ, ସାଧବ ଅର୍ଥାତ୍ ସାଧୁମାନେ, ସାଧବୋ ନହି ସର୍ବତ୍ର, ସର୍ବତ୍ର ଅର୍ଥ ସବୁଆଡ଼େ, ସବୁଆଡ଼େ ସାଧୁମାନେ ମଧ୍ୟ ନାହାନ୍ତି। ଚନ୍ଦନମ ନ ବନେ ବନେ, ଚନ୍ଦନ ମଧ୍ୟ ଆପଣଙ୍କର ପ୍ରତ୍ୟେକ ଜାଗାରେ ନାହିଁ। ତ ବୁଝିପାରୁଥିବେ କ'ଣ କହିଛି ଏଇଠି ନା ସବୁଠାରେ ଆପଣଙ୍କର କ'ଣ ନାହିଁ ନା ସବୁ ପଥରରେ ମଣି ନଥାଏ, ସବୁ ହାତୀ ପାଖରେ ମୁକ୍ତିକ ନଥାଏ, ପ୍ରତ୍ୟେକ ସାଧୁଙ୍କ ପାଖରେ ସାଧୁମାନେ ମଧ୍ୟ ସବୁଠାରେ ନାହାନ୍ତି ଏବଂ ପ୍ରତ୍ୟେକ ବଣରେ ଚନ୍ଦନ ମଧ୍ୟ ନାହିଁ। କାହିଁକିନା ଚନ୍ଦନ ଗଛଟିଏ ରହିଲେ ସମ୍ପୂର୍ଣ୍ଣ ବଣକୁ ସେ କ'ଣ କରୁଛି ନା ସୁଗନ୍ଧିତ କରେଇ ଦେଉଛି। ଏଣୁ ସବୁ ବଣରେ ମଧ୍ୟ ଚନ୍ଦନ ନାହିଁ। ତ କହିବାର ତାତ୍ପର୍ଯ୍ୟ ଏଇଠି ରହିଛି ଆପଣମାନଙ୍କୁ ପ୍ରତ୍ୟେକ ପଥରରୁ, ପ୍ରତ୍ୟେକ ପଥରରେ ଆପଣଙ୍କର ମାଣିକ୍ୟ ନଥାଏ। ଏଣୁ ଯେଉଁଠି ମଧ୍ୟ ଆପଣଙ୍କୁ ପଥର ଭିତରୁ ଗୋଟେ ମାଣିକ୍ୟ ମିଳିଲା, ତାକୁ ଧରିକି ପଳାନ୍ତୁ, ତାର ରକ୍ଷା କରନ୍ତୁ, ସୁରକ୍ଷିତ ଦିଅନ୍ତୁ ତାକୁ। ମୁକ୍ତିକମ ନ ଗଜେ ଗଜେ, ପ୍ରତ୍ୟେକ ହାତୀ ପାଖରେ, ହାତୀ ନିକଟରେ ମଧ୍ୟ କ'ଣ ନଥାଏ, ମୁକ୍ତିକ ନଥାଏ। ଏଣୁ ଯଦି କୌଣସି ହାତୀ ପାଖରେ ଯଦି ମୁକ୍ତିକ ଦେଖିଲେ ତାହେଲେ ତାକୁ ସଂଗ୍ରହ କରନ୍ତୁ ବା ତାର ଫାଷ୍ଟ ଫଟୋ ଉଠାଇ ଦିଅନ୍ତୁ। ସାଧବୋ ନହି ସର୍ବତ୍ର, ସାଧୁ ଲୋକମାନେ ମଧ୍ୟ ସବୁଠି ଆପଣଙ୍କୁ ମିଳିବେନି। ଏଣୁ ଯେଉଁଠାରେ ମଧ୍ୟ ଆପଣଙ୍କୁ ଗୋଟେ ଜଣେ ସାଧୁ ମିଳିଲେ, ସେଇ ସାଧୁ ବ୍ୟକ୍ତିଙ୍କ ସହିତ ଆପଣ କ'ଣ କରନ୍ତୁ, କିଛି ସାଧୁ ବ୍ୟକ୍ତିଙ୍କ ଠାରୁ ଆପଣ କିଛି ଜ୍ଞାନ ଅର୍ଜନ କରନ୍ତୁ, କାହିଁକିନା ସବୁଠି ସାଧୁ ବ୍ୟକ୍ତିମାନେ ନାହାନ୍ତି। ଏବଂ ଚନ୍ଦନମ ନ ବନେ ବନେ, ପ୍ରତ୍ୟେକ ବଣରେ ଚନ୍ଦନ ଗଛ ମଧ୍ୟ ନାହିଁ। ଏଣୁ ଏଗୁଡ଼ିକ ଯେଉଁଠି ମଧ୍ୟ ଆପଣଙ୍କୁ ମିଳୁଛି ତାର ସଂରକ୍ଷଣ କରିବା ଆପଣଙ୍କର ଦାୟିତ୍ୱ ଅଟେ। ପଢ଼ିଦେଉଛି ଥରେ ଶ୍ଲୋକଟି। ଶୈଲେ ଶୈଲେ ନ ମାଣିକ୍ୟମ ମୁକ୍ତିକମ ନ ଗଜେ ଗଜେ ସାଧବୋ ନହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତ ପରବର୍ତ୍ତୀ ଦଶମ ଶ୍ଲୋକ ଦେଖିବା, କ'ଣ ଦଉଛନ୍ତି ଏଠି ନା ପୁତ୍ରାଶ୍ଚ ବିବିଧୈ ଶୀଲୈଃ ନିୟୋଜ୍ୟା ସତତಂ ବୁଧୈ ନୀତିଜ୍ଞା ଶୀଲ ସମ୍ପନ୍ନା ଭବନ୍ତି କୁଳ ପୂଜିତାଃ। ଥରେ ପଢ଼ି ଦଉଛି, ପୁତ୍ରଙ୍କ ଉଦ୍ଦେଶ୍ୟରେ ରହିଛି। କ'ଣ ଦେଇଛି? ପୁତ୍ରାଶ୍ଚ ବିବିଧୈଃ ଶୀଲୈଃ ନିୟୋଜ୍ୟାଃ ସତତಂ ବୁଧୈଃ ନୀତିଜ୍ଞାଃ ଶୀଲ ସମ୍ପନ୍ନା ଭବନ୍ତି କୁଳ ପୂଜିତାଃ। ଏଇଠି କ'ଣ କହୁଛନ୍ତି ନା ପୁତ୍ରାଶ୍ଚ, ପୁତ୍ରାଶ୍ଚ ଅର୍ଥାତ୍ ପୁତ୍ରମାନେ, ବିବିଧୈଃ ଶୀଲୈଃ ନିୟୋଜ୍ୟାଃ, ପୁତ୍ରମାନଙ୍କୁ କ'ଣ କରିବା ଦରକାର ନା ବିବିଧୈଃ ଶୀଲୈଃ, ବିଭିନ୍ନ ପ୍ରକାରର କ'ଣ ନା ଦଶମ ଶ୍ଲୋକଟି ରହିଛି, ବିଭିନ୍ନ ପୁତ୍ରମାନଙ୍କୁ କ'ଣ କରିବା ଦରକାର, ବିବିଧୈଃ ଶୀଲୈଃ, ଶୀଲ ଅର୍ଥାତ୍ ହେଉଛି ଉତ୍ତମ ଗୁଣ ଦ୍ୱାରା କ'ଣ କରିବା ଦରକାର, ନିୟୋଜ୍ୟାଃ, ଭଲ ଗୁଣରେ ଭଲ ବିଷୟ ସର୍ବଦା ଶିଖେଇବା ଦରକାର। ଉତ୍ତମ ବ୍ୟବହାର, ଶୀଲ ଅର୍ଥ ହେଉଛି ଉତ୍ତମ ବ୍ୟବହାର ବୋଲି ଭାବନ୍ତୁ। ନିୟୋଜ୍ୟାଃ ନିୟୋଜନ କରିବା ଦରକାର। ପୁତ୍ରାଶ୍ଚ ପୁତ୍ରମାନଙ୍କୁ ବିବିଧୈ ଶୀଲୈଃ ବିଭିନ୍ନ ଗୁଣ ଦ୍ୱାରା ନିୟୋଜ୍ୟାଃ ନିୟୋଜନ କରିବା ଦରକାର। ଆଉ ଏଇଟା କିଏ କହୁଛନ୍ତି ନା ଏଇ ବିଷୟ କହୁଛନ୍ତି ନା କେଉଁମାନଙ୍କର ଏହା କଥନ ଅଟେ ନା ବୁଧୈଃ, ବୁଧୈ ଅର୍ଥାତ୍ ବୁଦ୍ଧିମାନ ବ୍ୟକ୍ତିମାନେ, ବୁଦ୍ଧିମାନ ବ୍ୟକ୍ତିମାନେ କ'ଣ କହୁଛନ୍ତି ନା ପୁତ୍ରମ ପୁତ୍ରଶ୍ଚ, ପୁତ୍ରମାନଙ୍କୁ, ସତତମ ବିବିଧୈଃ, ସତତମ ଅର୍ଥ ହେଉଛି ବିଭିନ୍ନ ପ୍ରକାର, ସର୍ବଦା, ସଦା ସର୍ବଦା, ସତତମ ଅର୍ଥ ସଦା ସର୍ବଦା, ବିବିଧୈ ଶୀଲୈ, ସର୍ବଦା କ'ଣ କରିବା ଦରକାର? ବିଭିନ୍ନ ଉତ୍ତମ ଗୁଣରେ ନିୟୋଜନ କରିବା ଦରକାର। କାହିଁକି? ତାର ମଧ୍ୟ ସେ ଅନୁବାଦ, ତାହାର ମଧ୍ୟ ସେ ଉତ୍ତର କହୁଛନ୍ତି କାହିଁକି ଯୋଡ଼ିବା ଦରକାର। କାରଣ ନୀତିଜ୍ଞାଃ ଶୀଳ ସମ୍ପନ୍ନାଃ, ଯେଉଁମାନଙ୍କ ପାଖରେ ନୀତିଜ୍ଞାନ ରହିଛି ଏବଂ ଯେଉଁମାନେ ଉତ୍ତମ ବ୍ୟବହାର ବା ଉତ୍ତମ ସ୍ୱଭାବଯୁକ୍ତ ହୋଇଥାନ୍ତି, ଶୀଳ ସମ୍ପନ୍ନା, ଉତ୍ତମ ବ୍ୟବହାର ଯୁକ୍ତ ହୋଇଥାନ୍ତି, କୁଳ ପୂଜିତାଃ ଭବନ୍ତି, ସେମାନେ ଆପଣଙ୍କର କୂଳକୁ କ'ଣ କରିଥାନ୍ତି? ଆଗକୁ ନେଇଥାନ୍ତି। ତ କ'ଣ ଦେଇଛନ୍ତି ଏଇଠି ବୁଝିପାରୁଥିବେ ସମସ୍ତେ। ବୁଦ୍ଧିଃ, ବୁଦ୍ଧିମାନ ବ୍ୟକ୍ତିମାନେ, ସତତମ ସଦା ସର୍ବଦା, ବିବିଧୈଃ ଶୀଲୈଃ ପୁତ୍ରାଶ୍ଚ ନିୟୋଜ୍ୟାଃ ଇତି ବଦନ୍ତି। ବୁଦ୍ଧିମାନ ବ୍ୟକ୍ତିମାନେ ସର୍ବଦା କ'ଣ କୁହନ୍ତି? ପୁଅମାନଙ୍କୁ ସଦା ସର୍ବଦା କ'ଣ କରନ୍ତୁ ନା ବିଭିନ୍ନ ଉତ୍ତମ ଗୁଣରେ ନିୟୋଜନ କରନ୍ତୁ ବୋଲି କୁହନ୍ତି। କାହିଁକି ନା ନୀତିଜ୍ଞା, ନୀତି କ'ଣ ନା ନୀତି ଜ୍ଞାନ ପାଇଥିବା, ଉତ୍ତମ ବ୍ୟବହାର ସମ୍ପନ୍ନ ହୋଇଥିବା ପୁଅମାନେ କୂଳ ପୂଜିତାଃ ଭବନ୍ତି, ସଦାସର୍ବଦା କ'ଣ କରନ୍ତି? ଯେକୌଣସି ବଂଶର କୁ ଆଗକୁ ବଢ଼ାଇବା ପାଇଁ ବା ନିଜ କୂଳକୁ ବଢ଼ାଇବା ପାଇଁ ସେମାନେ ସହାୟକ ହୋଇଥାନ୍ତି। ତ ନେକ୍ସଟ ଦେଖିବା ପରବର୍ତ୍ତୀ ଶ୍ଲୋକ 11 ନମ୍ବର ରହିଛି। କ'ଣ ଦେଇଛି 11 ନମ୍ବର ନା ମାତା ଶତ୍ରୁ ପିତା ବୈରୀ ୟାଭ୍ୟಂ ବାଲନ ପାଠିତଃ ସଭା ମଧ୍ୟେ ନ ଶୋଭନ୍ତେ ହଂସ ମଧ୍ୟେ ବକୋ ଯଥା। ପିଲାବେଳେ ଏଇ ଶ୍ଲୋକଟା ପଢ଼ିଥିବେ, ଏଇଥିପାଇଁ ଅଧିକ ଚର୍ଚ୍ଚା ଏଇ ଶ୍ଲୋକ ଉପରେ ମୁଁ କରୁନି। ତ କ'ଣ କହୁଛି ନା ୟାଭ୍ୟାମ ବାଲା ନ ପାଠିତଃ, ଯେଉଁ ବ୍ୟକ୍ତି ଦୁଇ ଜଣ, କେଉଁ ଯେଉଁ ଦୁଇ ଜଣ କହିଛି ଅର୍ଥାତ୍ ମାତା ପିତା, ମାତା ପିତା ଯଦି କ'ଣ କରୁନାହାନ୍ତି ପିଲାକୁ, ବାଲହ ନ ପାଠିତା, ବାପା ମାଆଙ୍କ ଦ୍ୱାରା ଯଦି ପିଲାଟି ପାଠ ପଢ଼ୁନି, ଅର୍ଥାତ୍ ବାପା ମା ଯଦି ପିଲାର ପାଠ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ତାହେଲେ କ'ଣ ହେଉଛି ନା ସେଇ ମା ହେଉଛି ପିଲା ପାଇଁ ଶତ୍ରୁ, ସେଇ ମା ହେଉଛି ଶତ୍ରୁ, ପିତା ମଧ୍ୟ ହେଉଛି ଶତ୍ରୁ, ବୈରୀ ଅର୍ଥ ମଧ୍ୟ ଶତ୍ରୁ ଏକା। ସେଇ ବାପା ମା ସେଇ ପିଲା ପାଇଁ ଶତ୍ରୁ ସଦୃଶ ଅଟନ୍ତି। ଶତ୍ରୁ ଯେପରି କେବେ ମଧ୍ୟ ପିଲାର ମଙ୍ଗଳ କାମନା କରେନି, ସେଇଭଳି ମଧ୍ୟ କ'ଣ କରନ୍ତି ନା ସେଇ ବାପା ଏବଂ ମା ପିଲା ପାଇଁ ଶତ୍ରୁ ଅଟନ୍ତି, ଯେଉଁ ବାପା ମା କ'ଣ କରୁନାହାନ୍ତି, ପିଲାକୁ ପାଠ ପଢ଼େଇବାର ବ୍ୟବସ୍ଥା କରୁନାହାନ୍ତି। ସଭା ମଧ୍ୟେ ନ ଶୋଭନ୍ତେ, ଗୋଟେ ସଭା ଭିତରେ କେବେ ମଧ୍ୟ ଶୋଭା ପାଇନଥାଏ କିଏ ନା କେଉଁମାନଙ୍କ ସଭାରେ ନା ହଂସ ମଧ୍ୟେ ବକୋ ଯଥା। ହଂସମାନଙ୍କର ଗୋଟେ ମିଟିଂ ଚାଲିଛି, ସେ ମିଟିଂ ଭିତରେ ଗୋଟେ ବଗ ଯାଇ ଯଦି ବସିଛି ତାହେଲେ କ'ଣ ହେବ? ହଂସ ଯେତେ ଅଛନ୍ତି ସେମାନେ ସମସ୍ତେ କ'ଣ ଟିକେ ଟିକେ ମାନେ ସେମାନଙ୍କ ଶରୀର ଟିକେ ଓସାର, କିନ୍ତୁ ବକର ଶରୀରଟି କ'ଣ ପତଳା ଏବଂ ଡେଙ୍ଗା, ବର୍ଣ୍ଣ ମଧ୍ୟ ଟିକେ ସାମାନ୍ୟ ରହୁଛି, ଅଲଗା ରହୁଛି। ଏଣୁ ଯେଉଁ ବାପା ମା ପିଲାକୁ ପାଠ ପଢ଼ଉନାହାନ୍ତି, ସେଇ ବାପା ମା ସେଇ ପିଲା ପାଇଁ ଶତ୍ରୁ ଅଟନ୍ତି। ଏବଂ ସେଇ ପିଲାଟି କିପରି ଶୋଭା ପାଉଛି ନା ହଂସମାନଙ୍କର ମିଟିଂରେ, ସଭା ଅର୍ଥ ହେଉଛି ମିଟିଂରେ, ହଂସମାନଙ୍କର ମିଟିଂରେ ଯେପରି ଗୋଟିଏ ବଗ ଶୋଭା ପାଉଛି। ପରବର୍ତ୍ତୀ ଶ୍ଲୋକ ଦେଖିବା। 12 ନମ୍ବର ଶ୍ଲୋକ କ'ଣ ଦେଇଛି ନା ଲାଲନାଥ ବହବହ ଦୋଷା ତାଡ଼ନେ ବହବହ ଗୁଣଃ ତସ୍ମାତ୍ ପୁତ୍ରಂ ଚ ଶିଷ୍ୟಂ ଚ ତାଡ଼ୟେତ୍ ନ ତୁ ଲାଲୟେତ୍। ତ ଏଇ ଶ୍ଲୋକଟି ଆପଣମାନେ ଜାଣିବା ଦରକାର, ଆପଣ ଘର ଲୋକ ଯଦି ଜାଣିବେ ତାହେଲେ ବଡ଼ ଅସୁବିଧା ହେଇଯିବ। କ'ଣ ଦେଉଛି ନା ଲାଲନାଥ ବହବହ ଦୋଷାଃ ତାଡ଼ନେ ବହବହ ଗୁଣାଃ ତସ୍ମାତ୍ ପୁତ୍ରಂ ଚ ଶିଷ୍ୟಂ ଚ ତାଡ଼ୟେତ୍ ନତୁ ଲାଲୟେତ୍। କ'ଣ ଦଉଛନ୍ତି ନା ଲାଲନାଥ ବହବହ ଦୋଷାଃ, ଲାଲନାଥ ଅର୍ଥାତ୍ ଲାଳନ ପାଳନ କରିବା ଦ୍ୱାରା, ଲାଲନାଥ ଅର୍ଥ ହେଉଛି ଲାଳନ ପାଳନ କରିବା ଦ୍ୱାରା କ'ଣ ହେଉଛି ନା ବହବହ ଦୋଷାଃ, ବହୁତ ଗୁଡ଼ିଏ ଦୋଷ ସୃଷ୍ଟି ହେଉଛି। ଯଦି ଆପଣ ପିଲାଙ୍କୁ ଆପଣଙ୍କର କ'ଣ କରିବେ ନା ବହୁତ ଗେହ୍ଲା କରିବେ, ଗେହ୍ଲା କରାଇବା ଦ୍ୱାରା କ'ଣ ହେଉଛି ନା ସିଏ ବହୁତ ଗୁଡ଼ିଏ ଦୋଷ ତାର ଜାତ ହେଉଛି, ବହୁତ ଗୁଡ଼ିଏ ସେ ଭୁଲ କରିବାରେ ଲାଗୁଛି। ତାଡ଼ନେ ବହବହ ଗୁଣାଃ, ତାଡ଼ନେ ବାଡ଼େଇବା ଦ୍ୱାରା ବହୁତ ଗୁଡ଼ିଏ ଉତ୍ତମ ଗୁଣ ପ୍ରାପ୍ତ କରୁଛି। ଏଥିପାଇଁ ମୁଁ ଆରମ୍ଭରେ କହିଲି ଏଇ ଶ୍ଲୋକଟା ପିଲାମାନଙ୍କ ପାଇଁ ଭଲ, ଯଦି ପିଲାମାନଙ୍କର ଯଦି ବାପା ମା ଜାଣିବେ ତାହେଲେ ବଡ଼ ଖରାପ। ଲାଲନାଥ ବହବହ ଦୋଷାଃ, ଲାଳନ ପାଳନ କରିବା ଦ୍ୱାରା ବହୁତ ଗୁଡ଼ିଏ ଦୋଷ ସୃଷ୍ଟି ହୋଇଥାଏ। ତାଡ଼ନେ ବହବହ ଗୁଣାଃ, ବାଡ଼େଇବା ଦ୍ୱାରା ମଧ୍ୟ କ'ଣ ହେଇଥାଏ, ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହୋଇଥାଏ। ତସ୍ମାତ୍ ପୁତ୍ରಂ ଚ ଶିଷ୍ୟಂ ଚ, ଏଣୁ ପୁତ୍ରକୁ ଶିଷ୍ୟକୁ, ପୁତ୍ରକୁ ଏବଂ କାହାକୁ ଶିଷ୍ୟକୁ ତାଡ଼ୟେତ୍ ବାଡ଼େଇବା ଦରକାର, ନତୁ ଲାଲୟେତ୍ ନା କି ବାଡ଼େଇବା ଦରକାର। ଭାବୁଛି ସମସ୍ତେ ବୁଝିପାରୁଥିବେ ସମସ୍ତେ। ଆଉ ଗୋଟେ ଶ୍ଲୋକଟିଏ ମଧ୍ୟ ଅଛି, ଲାଲୟେତେ ପଞ୍ଚବର୍ଷାଣି ତାଡ଼ୟେତ୍ 10 ବର୍ଷାଣି ପ୍ରାପ୍ତେଷୁ ଷୋଡ଼ଶ ବର୍ଷಂ ପୁତ୍ର ମିତ୍ରବତ ଆଚରେତ। ଅର୍ଥାତ୍ ଏଇଠି କିପରି ପିଲାଙ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ଦେଇଛନ୍ତି ଚାଣକ୍ୟ। ଆଗକୁ ଦେଇଛି, ପଢ଼ିବା ନା କ'ଣ ଦେଇଛି ନା ତା ଲାଲୟତ ପଞ୍ଚବର୍ଷ, ଲାଲୟତ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ପିଲାକୁ କେବେ ବି ବାଡ଼େଇନି, ଗେହ୍ଲା କରିବେ। ତାଡ଼ୟତ 10 ବର୍ଷାଣି, 10 ବର୍ଷ ବାଡ଼େଇବେ, ମାନେ 5 ବର୍ଷ, 6 ନମ୍ବର ବର୍ଷରୁ 15 ବର୍ଷ ହେଲା ବାଡ଼େଇବେ। ପ୍ରାପ୍ତେଷୁ ଷୋଡ଼ଶ ବର୍ଷ, 16 ବର୍ଷ ଯେଉଁଦିନ ହେଇଗଲା ଆଉ ସେଦିନଠୁ ପିଲାକୁ ବାଡ଼େଇନି। କିପରି ବ୍ୟବହାର କରିବେ ପୁଅ ସହିତ ନା ମିତ୍ର ଭଳି। ତାହେଲେ ପ୍ରତ୍ୟେକ ଗୂଢ଼ ତତ୍ତ୍ୱକୁ ସେ ଆପଣଙ୍କୁ କହିବ। ଆଉ ଯଦି ବାଡ଼େଇବେ ବୋଲି ଡରିକି କିଛି କହିବନି। ଠିକ୍ ଅଛି, ତ ଆଶା କରୁଛି 12 ନମ୍ବର ଶ୍ଲୋକ ବି ବୁଝା ପଡ଼ିଯାଇଥିବ ସମସ୍ତଙ୍କୁ। 13 ନମ୍ବର ଶ୍ଲୋକକୁ ଯିବା ଏବେ। କ'ଣ କହୁଛନ୍ତି 13 ନମ୍ବର ଶ୍ଲୋକରେ? ଶ୍ଲୋକେନ ବା ତଦ୍ ଅର୍ଧେନ ତଦ୍ ଅର୍ଧ ଅକ୍ଷରେଣ ବା ଅବନ୍ଧ୍ୟಂ ଦିବସಂ କୁର୍ୟା ଦାନ ଅଧ୍ୟୟନ କର୍ମଭି। କ'ଣ ଦେଇଛନ୍ତି ଏଠି? ଶ୍ଲୋକଟି ଦେଇଛନ୍ତି ଶ୍ଲୋକେନ ବା ତଦ୍ ଅର୍ଧେନ। କ'ଣ କହୁଛନ୍ତି ଏଠି? ଶ୍ଲୋକେନ, ଶ୍ଲୋକ ଅର୍ଥାତ୍ ଗୋଟେ ମିନିଟ୍, ଅର୍ଥ ଅଲଗା ଅଲଗା କରି ପଢ଼ିଦେବା। ଶ୍ଲୋକେନ ବା ତଦ୍ ଅର୍ଧେନ ତଦ୍ ଅର୍ଧ ଅକ୍ଷରେଣ ବା ଅବନ୍ଧ୍ୟಂ ଦିବସಂ କୁର୍ୟାଃ ଦାନାତ୍ ଅଧ୍ୟୟନ କର୍ମଭିଃ। ଆପଣଙ୍କ ଦିନଟି କିପରି ମାନେ ଗଡ଼ିବା ଦରକାର ବୋଲି ଏଠି କହିଛି। କ'ଣ କହୁଛନ୍ତି ନା ପ୍ରାରମ୍ଭିକ ସମୟରେ କହିଛନ୍ତି ଶ୍ଲୋକେନ ବା ତଦ୍ ଅର୍ଧେନ, ଡେଇଲି ଗୋଟିଏ ଶ୍ଲୋକ ପଢ଼ିବା ଦରକାର। ଶ୍ଲୋକେନ, ଏକେନ ଶ୍ଲୋକେନ, ଗୋଟିଏ ଶ୍ଲୋକ ଦ୍ୱାରା, ବା ତଦ୍ ଅର୍ଧେନ, ତାର ସେଇ ଶ୍ଲୋକର ଅଧା। ଶ୍ଲୋକେ ପାଦ ଚତୁଷ୍ଟୟମ, ଗୋଟେ ଶ୍ଲୋକରେ ଆପଣଙ୍କର 4 ପାଦ ଥାଉଛି, ସେଥିପାଇଁ ଶ୍ଲୋକଟି ରହିଛି ନା, ତା ପାଇଁ ମଧ୍ୟ ଶ୍ଲୋକେ ପାଦ ଚତୁଷ୍ଟୟମ, ଗୋଟେ ଶ୍ଲୋକରେ 4 ପାଦ ରହୁଛି। ଏଣୁ ଶ୍ଲୋକେନ ଗୋଟିଏ ଶ୍ଲୋକ ହଉ, ବା ତଦ୍ ଅର୍ଧେନ, ବା ତାର କ'ଣ ହଉ, ଅଧା ହଉ, ଗୋଟିଏ ଶ୍ଲୋକ ହଉ କିମ୍ବା ତାର ଅଧା ହଉ, ତଦ୍ ଅର୍ଧ ଅକ୍ଷରେଣ ବା, କିମ୍ବା ମାନେ ଗୋଟେ ଶ୍ଲୋକରେ 4 ପାଦ ରହିଲା ବୋଲେ 4 ପାଦ ହଉ କିମ୍ବା ଗୋଟେ ଆପଣଙ୍କର ତାର 2 ପାଦ ବି ହଉ, ତଦ୍ ଅର୍ଧ ଅକ୍ଷରେଣ ବା, କିମ୍ବା ତାହାର ମଧ୍ୟ ଅଧା ଅକ୍ଷର ହଉ। ପ୍ରାରମ୍ଭିକ ସମୟରେ ଧରନ୍ତୁ ଏଇଟା ମନେକର ଗୋଟେ ଶ୍ଲୋକଟା, ଏଇଟା ହେଉଛି ଆପଣଙ୍କର ଶ୍ଲୋକଟା। ତ ଏଇଠି କ'ଣ କହୁଛନ୍ତି ସେ? ଶ୍ଲୋକେନ ବା ତଦ୍ ଅର୍ଧେନ, ଆପଣ ଗୋଟେ ଦିନରେ ଏଇ ଗୋଟେ ଶ୍ଲୋକ ହଉ କିମ୍ବା ତାର ଅଧା, ତାର ଅଧା ବୋଇଲେ ଆପଣଙ୍କର ଏଇ 2ଟା ଲାଇନ୍ ବୁଝିପାରୁଥିବେ ସମସ୍ତେ। ପ୍ରଥମ ଧାଡ଼ିଟା ସ୍ପଷ୍ଟ ହେଇଗଲା। ଦ୍ୱିତୀୟ ଧାଡ଼ିରେ କ'ଣ ଦେଇଛି ନା ତଦ୍ ଅର୍ଧ ଅକ୍ଷରେଣ ବା, ସେତିକି ବି ଯଦି ପଢ଼ି ପାରୁନାହାନ୍ତି, ଆର ବି ଅଧା, ମାନେ କେଉଁଠୁ କେତେ ଶ୍ଲୋକେ ନବା ହଉ, ଯଦି ଏତିକି ପଢ଼ି ପାରୁନାହାନ୍ତି କେବଳ ଶ୍ଲୋ ଏତିକି ଗୋଟେ ଅକ୍ଷର ବି ପଢ଼। ତ କ'ଣ କହୁଛନ୍ତି ଏଠି ତାହା ହିଁ କହିଲେ। କ'ଣ କହୁଛନ୍ତି? ଗୋଟିଏ ଶ୍ଲୋକ ହଉ କିମ୍ବା ତାର ଅଧା ହଉ କିମ୍ବା ତାର ଅଧା ହଉ ଅଥବା ଅର୍ଧ ଅକ୍ଷର ଅଧା ଅକ୍ଷର ବି ହଉ। କ'ଣ କହୁଛନ୍ତି ତାପରେ ନା ଅବନ୍ଧ୍ୟମ ଦିବସମ କୁର୍ୟା। କ'ଣ କହୁଛନ୍ତି ଏଠି ନା ଅବନ୍ଧ୍ୟ ଦିବସମ କୁର୍ୟା। ଅବନ୍ଧ୍ୟ ଅର୍ଥାତ୍ ହେଉଛି ସାର୍ଥକ ହେଉଛି। ସାର୍ଥକ ହେଉଛି କ'ଣ? ଦିବସମ, ଆପଣଙ୍କ ଦିନଟି ସାର୍ଥକ ହେଇଯାଉଛି କେତେବେଳେ ନା ଯଦି ଆପଣ ଗୋଟେ ଶ୍ଲୋକ ପଢ଼ୁଛନ୍ତି, ଗୋଟେ ଶ୍ଲୋକ ବି ପଢ଼ି ପାରୁନାହାନ୍ତି, ଶ୍ଲୋକର ଅଧା ବି ପଢ଼ୁଛନ୍ତି, ଶ୍ଲୋକର ଅଧା ବି ଯଦି ପଢ଼ି ପାରୁନାହାନ୍ତି, ତାର ଅଧା ହଉ ବା ଗୋଟେ କମ୍ ସେ କମ୍ ଅକ୍ଷର ବି ହଉ, ଯଦି ଏତିକି ବି ମଧ୍ୟ କମ୍ ସେ କମ୍ ଆପଣ ଯଦି ପଢ଼ିଲେ, ତାହେଲେ ଆପଣଙ୍କର ଦିନଟି କ'ଣ ହେଉଛି? ମଙ୍ଗଳଦାୟକ ହେଉଛି। ତା ସହିତ କ'ଣ କହୁଛନ୍ତି? ଦିନଟି ମଙ୍ଗଳ କିପରି ହେବ? ଦାନ ଅଧ୍ୟୟନ କର୍ମ ଭି। କେବଳ ଶ୍ଲୋକଟି ପଢ଼ିଲେ ତ ହେବନି। ତ ମନୁଷ୍ୟ ଜୀବନ କ'ଣ କରିବାକୁ ପଡ଼ିବ ନା କର୍ମମୟ ଜୀବନରେ ତାକୁ ନା ଦାନ ଟିକେ କରିବାର ଅଛି ଏବଂ ଅଧ୍ୟୟନ କରିବାର ଅଛି। ଯଦି ଅଧ୍ୟୟନ ଦାନ ଦୁଇଟା ଯାକ କାମ ଚାଲିଛି, ତାହେଲେ ଆପଣଙ୍କ ଜୀବନ ସୁଖକର, ସୁସମୃଦ୍ଧମୟ ହେବ। ବୁଝିପାରୁଥିବେ ସମସ୍ତେ। ଏଣୁ ପ୍ରତ୍ୟେକ ଦିନ କମ୍ ସେ କମ୍ ଗୋଟେ ଶ୍ଲୋକ ପଢ଼ିବା। ଯଦି ଗୋଟେ ଶ୍ଲୋକ ବି ପଢ଼ିବାକୁ ଟାଇମ୍ ହେଉନି, ତାହେଲେ ଶ୍ଲୋକର ଅଧା ପଢ଼ିବା। ଯଦି ଅଧା ବି ପଢ଼ିବାକୁ ଟାଇମ୍ ହେଉନି, ତାହାର ଅଧା ପଢ଼ିବା, ତାର ଅଧା ନହେଲେ ଗୋଟେ କମ୍ ସେ କମ୍ ଗୋଟେ ଶବ୍ଦ ପଢ଼ିବା, ଯାହାଦ୍ୱାରା କି ଆମ ଜୀବନଟା କ'ଣ ହେଇପାରିବ ନା ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଇପାରିବ। ତ ଏଇଟା 14 ନମ୍ବର ଶ୍ଲୋକ ରହିଲା। ଦେଖିବା କ'ଣ ରହିଛି। ଏହାର ସ୍ୱର ଟିକେ ଅଲଗା ରହିବ। କାନ୍ତା ବିୟୋଗ ସ୍ୱଜନାପମାନମ ଋଣସ୍ୟ ଶେଷಂ କୁନୃପସ୍ୟ ସେବା ଦାରିଦ୍ର୍ୟଭାବं ଦ୍ୱିମୁଖं ଚ ମିତ୍ରं ବିନାଗ୍ନିନା ପଞ୍ଚଦହନ୍ତି କାୟମ୍। ତ ପୂର୍ବର ଶ୍ଲୋକ ଗୁଡ଼ିକ ଯେଉଁ ଥିଲା, ସେଇ ଶ୍ଲୋକ ଗୁଡ଼ିକ ଅନୁଷ୍ଟୁପ ଛନ୍ଦରେ ଥିଲା। ଆଉ ଏଇ ଶ୍ଲୋକଟି ଆପଣଙ୍କର ଇନ୍ଦ୍ରବଜ୍ରା ଅଥବା ଉପେନ୍ଦ୍ର ବଜ୍ରା ଛନ୍ଦରେ ରହିଛି। ତ ଏଇଥିପାଇଁ ଏହାର ସ୍ୱର ଏଇଭଳି ରହିଥାଏ। କାନ୍ତା ବିୟୋଗ। ତ କ'ଣ କହୁଛି ଏଇଟା ଶେଷ ଧାରଟା ଫାଷ୍ଟ ଦେଖିଦେବା। ବିନା ଅଗ୍ନିନା ପଞ୍ଚ ଦହନ୍ତି କାୟମ। କାୟମ ଅର୍ଥ ହେଉଛି ଶରୀର। ଶରୀର କିପରି ଜଳୁଛି ନା ଅଗ୍ନିନା, ଅଗ୍ନି ଦ୍ୱାରା ଆପଣଙ୍କ ଶରୀର ଜଳୁଛି। କିନ୍ତୁ ବିନା ଅଗ୍ନିନା, ବିନା ଅଗ୍ନିରେ ଆପଣଙ୍କର ବିନା ନିଆଁରେ ପାଞ୍ଚଟା ଜିନିଷ ଶରୀରକୁ ଜଳେଇଦେବ। କ'ଣ କ'ଣ ନା କାନ୍ତା ବିୟୋଗ। କାନ୍ତା ଅର୍ଥ ହେଉଛି ସ୍ତ୍ରୀ। ଆପଣଙ୍କ ଯଦି ସ୍ତ୍ରୀ ମରିଗଲା, ସ୍ତ୍ରୀ ଅର୍ଥ ଏଇଠି ସ୍ତ୍ରୀକୁ ବୁଝାଉଛି, ସ୍ୱାମୀକୁ ବି ବୁଝାଉଛି।
ଦୁଇ ଜଣ ଯାକ ଏଇ ଶ୍ଲୋକର ଅର୍ଥ ବୁଝାଉଛି। କେବଳ କାନ୍ତା ଅର୍ଥ ଭାବିଆନ୍ତି କେବଳ ସ୍ତ୍ରୀକୁ ବୁଝେଇଲା ବୋଲିକି, ସ୍ତ୍ରୀ ହେଇପାରେ, ସ୍ୱାମୀ ହେଇପାରେ, ଏଇ ଦୁଇ ଜଣ ଯାରୁ କାହାର ମଧ୍ୟ ଜଣଙ୍କର ଯଦି ମୃତ୍ୟୁ ହେଲା। ସ୍ୱଜନ ଅପମାନମ, ନିଜ ଲୋକକୁ ଯଦି ଅପମାନ କିଏ କରିଦେଲା, ଆପଣ ଗୋଟେ ଜାଗାରେ ଗୋଟେ ବଇଛନ୍ତି, ସେ ନିଜ ଲୋକଟା ଯଦି ଅପମାନ ହେଉଛି, ଫାଷ୍ଟ କହିଛି ପତ୍ନୀ ବିୟୋଗ, ଦ୍ୱିତୀୟରେ କହିଲା କ'ଣ ନା ନିଜ ଲୋକର ଅପମାନ। ଋଣସ୍ୟ ଶେଷମ, ଋଣ ବାକି ଯଦି ଆପଣଙ୍କର କ'ଣ ହେଉଛି ବଢ଼ିବାରେ ଲାଗୁଛି, କମୁନି ବାକି, ଆପଣଙ୍କର ବାକି ଉପରେ ବାକି ବଢ଼ି ଚାଲିଛି। ତାପରେ ଦେଇଛି କୁ ନୃପସ୍ୟ ସେବା, କୁ ନୃପ ଅର୍ଥାତ ହେଉଛି ଖରାପ ଲୋକର ସେବା କରିବା, ଗୋଟେ ମୂର୍ଖ ଲୋକର ସେବା କରିବା। ଦାରିଦ୍ର୍ୟ ଭାବ ଦ୍ୱିମୁଖಂ ଚ ମିତ୍ରମ, ଦାରିଦ୍ର୍ୟ ଆପଣଙ୍କର ବଢ଼ିବାରେ ଲାଗିଛି ଏବଂ ଦାରିଦ୍ର୍ୟ ଅର୍ଥ ହେଉଛି ଗରିବ, ଗରିବ ଆପଣ ଗରିବକୁ ଗରିବରୁ ଗରିବ ଦୈନିକ ବଢ଼ିବାରେ ଲାଗିଛି ଆପଣ ଗରିବ। ତାପରେ ଦେଇଛି ଦ୍ୱିମୁଖಂ ଚ ମିତ୍ରମ, ଏବଂ ଶେଷରେ ଦେଇଛି କ'ଣ ଦୁଇ ମୁଖ, ଅର୍ଥାତ୍ ଏପଟ କଥା ସେପଟେ, ସେପଟ କଥା ଏପଟେ କହୁଥିବା ଲୋକ। ଦ୍ୱିମୁଖମ କ'ଣ ନା ଦ୍ୱିମୁଖମ ମିତ୍ରମ, ଦ୍ୱିମୁଖ ମିତ୍ରମ ଅର୍ଥ କହିବେ ମୂର୍ଖ ଲୋକ। ଏଇଟା ମଧ୍ୟ ହେଇପାରିବେ ଯେ ଦୁଇ ଲୋକ, ଦୁଇ ମୁଖ ଅର୍ଥ ହେଉଛି ଯାହାର ଦୁଇଟା ମୁଖ ଥିବ। ଦୁଇଟା ମୁଖ କାହାର ହେଉଛି? ମୂର୍ଖ ଲୋକର, ଏପଟ ଅଧା କଥା କହୁଥିବ, ସେପଟ ଅଧା କଥା କହୁଥିବ। ତ ସେଇଭଳି କ୍ଷେତ୍ରରେ ବିନା ଅଗ୍ନିରେ ଏଇ 5 ଜଣ ଆପଣଙ୍କ ଶରୀରକୁ ମାରି ଦେଉଛନ୍ତି। କ'ଣ କ'ଣ ସେଇଟା ନା ପତ୍ନୀ ବିୟୋଗ, ନିଜ ଲୋକର ଅପମାନ, ଋଣ ବଢ଼ିବା, ଖରାପ ଲୋକ ସହିତ ବାସ କରିବା, ଖରାପ ଲୋକର ସେବା କରିବା, ଦାରିଦ୍ର୍ୟ ଅଭାବ ଦ୍ୱିମୁଖମ ଚ ମିତ୍ରମ, ଦରିଦ୍ରର ଅଭାବ ମାନେ ଗରିବ ଏବଂ ଋଣସ୍ୟ ଶେଷ ଦୁଇଟା ଯାକ ଗୋଟେ ଅର୍ଥକୁ ଆସିଯାଉଛି, ଏବଂ ଖରାପ ମିତ୍ର, ଯେହେତୁ ଏ ଦୁଇଟା ଯାକ ଗୋଟିଏ ଶବ୍ଦ ହେଇଛି, ଋଣର ଶେଷ ହେବେ ଦରିଦ୍ର ହେବ ଗୋଟେ ଅର୍ଥକୁ ଆସିଯାଇଛି, ଏଣୁ ଦୁଇ ମୁଖ ମିତ୍ର ଅର୍ଥାତ୍ ଖରାପ ସାଙ୍ଗ। ଏଇ ଯେଉଁ 5ଟା ଜିନିଷ ରହିଲା, ଏଇ 5ଟା ଜିନିଷ କ'ଣ କରୁଛନ୍ତି ନା ଆପଣଙ୍କ ଶରୀରକୁ ବିନା ନିଆଁରେ ଜଳେଇ ଦେଉଛନ୍ତି। ଠିକ୍ ଅଛି, ପୁଣି ଥରେ ଶ୍ଲୋକର ଅର୍ଥ କହିଦେଉଛି ନା ପତ୍ନୀ ମୃତ୍ୟୁ, ନିଜ ଲୋକର ଅପମାନ, ଋଣ ବଢ଼ିବା, ଖରାପ ବ୍ୟକ୍ତିଙ୍କର ସେବା କରିବା, ଦରିଦ୍ରତା ଏବଂ ଖରାପ ସାଙ୍ଗ, ଏଇ 5ଟା ଜିନିଷ ଆପଣଙ୍କୁ କ'ଣ କରୁଛି? ସଦାସର୍ବଦା ଆପଣଙ୍କ ଶରୀରକୁ ବିନା ଅଗ୍ନିରେ ଜଳେଇ ଦେଉଛି। ଠିକ୍ ଅଛି, ତ ନେକ୍ସଟ ଶ୍ଲୋକ ଦେଖିବା। ତ ପରବର୍ତ୍ତୀ ଶ୍ଲୋକ ରହିଛି ନଦୀ ତୀରେ ଚ ୟେ ବୃକ୍ଷା ପରଗେହେଷୁ କାମିନୀ ମନ୍ତ୍ରହୀନାଶ୍ଚ ରାଜାନ ଶୀଘ୍ରಂ ନଶ୍ୟନ୍ତି ନ ସଂଶୟଃ। ଆକ୍ଚୁଆଲି ଏଠି ମନ୍ତ୍ର ନୁହେଁ, ମନ୍ତ୍ରୀ ହେବା କଥା। ଠିକ୍ ଅଛି, ହର୍ଷିକାଟି ରହିଯାଇଛି। ତ କ'ଣ ଦେଇଛି ଦେଖନ୍ତୁ, ବହୁତ ବଢ଼ିଆ ଶ୍ଲୋକଟି ଦେଇଛି। କ'ଣ ଦେଇଛି ନା ନଦୀ ତୀରେ ଚ ୟେ ବୃକ୍ଷାଃ, ଇଏ ବୃକ୍ଷାଃ ଯେଉଁ ଗଛ ଗୁଡ଼ିକ, ଶବ୍ଦାର୍ଥ ଗୁଡ଼ିକ ପ୍ରଥମେ କହିଦେଉଛି। ନଦୀ ତୀରେ ଚ ଇଏ ବୃକ୍ଷାଃ ପରଗେହେଷୁ କାମିନୀ, କାମିନୀ ଅର୍ଥ ହେଉଛି ସ୍ତ୍ରୀ, ପରଗେହ ଅର୍ଥ ହେଉଛି ଅନ୍ୟ ଘର। ମନ୍ତ୍ରୀହୀନାଶ୍ଚ ରାଜା ନ, ମନ୍ତ୍ରୀ ବିନା ରାଜା, ଶୀଘ୍ରಂ ନଶ୍ୟନ୍ତି ଅସଂଶୟମ, ସନ୍ଧି ହେଇଛି ନଶ୍ୟନ୍ତି ଯୁକ୍ତ ଅସଂଶୟମ, ନଶ୍ୟନ୍ତି ଅର୍ଥ ହେଉଛି ନଷ୍ଟ ହେଇଯାଇଥାନ୍ତି। କିଏ କିପରି ନଷ୍ଟ ହେଇଥାନ୍ତି ନା ପ୍ରାରମ୍ଭିକ ସମୟରେ ଏଠି କହୁଛନ୍ତି ନା ନଦୀ ତୀରେ ଚ ଇଏ ବୃକ୍ଷାଃ, ନଦୀ ତୀରେ ଚ, ନଦୀ ତୀରେ ଚ ଇଏ ବୃକ୍ଷାଃ, ନଦୀ ତୀରରେ ଯେଉଁ ଗଛ ଗୁଡ଼ିକ ଅଛନ୍ତି, ଗଛ ଗୁଡ଼ିକ ସବୁଠି ଥାଆନ୍ତି, କିନ୍ତୁ ସେଇ ଗଛ ଗୁଡ଼ିକ ଶୀଘ୍ର ନଷ୍ଟ ହେଇଯାଆନ୍ତି ଯେଉଁ ଗଛ ଗୁଡ଼ିକ ନଦୀ ତୀରରେ ଥାଆନ୍ତି। ନଦୀରେ ଟିକେ ପାଣି ବଢ଼ିଲା, ଅତଟା ଖସିଲା, ଗଛଟା ପଡ଼ିଗଲା। ତ ନଦୀ ତୀରରେ ଯେଉଁ ଗଛ ଗୁଡ଼ିକ ଥାଆନ୍ତି ଶୀଘ୍ର ନଷ୍ଟ ହେଇଯାଆନ୍ତି। ପରଗେହେଷୁ କାମିନୀ, ଆଉ ଜଣଙ୍କ ଘରେ ଆପଣଙ୍କ ଯଦି ସ୍ତ୍ରୀ ଅଛି ତାହେଲେ ସେ ତାର ବିଭିନ୍ନ ବ୍ୟବହାର କାମରେ ଆପଣଙ୍କ ସ୍ତ୍ରୀକି ବ୍ୟବହାର କରିବ, ବିଭିନ୍ନ କାମରେ ସେ ତାକୁ ଲଗେଇବ। ଏଣୁ ପରଗେହେଷୁ କାମିନୀ, ଅନ୍ୟ ଘରେ ଯଦି ଆପଣଙ୍କ ସ୍ତ୍ରୀ ରହିଛି। ମନ୍ତ୍ରୀହୀନା ରାଜା ନହ, ମନ୍ତ୍ରୀ ବିନା ରାଜା, ଗୋଟେ ମନ୍ତ୍ରୀ ଯଦି ନାହିଁ ତାହେଲେ ରାଜାର ଅବସ୍ଥା ମଧ୍ୟ ସେମିତି ହେଇଥାଏ। ଶୀଘ୍ରମ ନଶ୍ୟନ୍ତି ଅସଂଶୟମ, ଆଉ ଏମାନେ ଅତି ଶୀଘ୍ର ନଷ୍ଟ ହେଇଯାଇଥାନ୍ତି, ଏଥିରେ ଅସଂଶୟମ ଅର୍ଥାତ୍ ସନ୍ଦେହ ହିଁ ନାହିଁ। କ'ଣ କ'ଣ ନା ନଦୀ କୂଳରେ ଯେଉଁ ଗଛ ଗୁଡ଼ିକ, ଅନ୍ୟ ଘରେ ଥିବା ସ୍ତ୍ରୀ, ମନ୍ତ୍ରୀବିହୀନ ରାଜା, ଏମାନଙ୍କର ନଷ୍ଟ ସଦାସର୍ବଦା ଶୀଘ୍ରରୁ ଅତି ଶୀଘ୍ର ହେଇଯାଇଥାଏ। ପରବର୍ତ୍ତୀ ଶ୍ଲୋକ କ'ଣ ଦେଇଛି ଦେଖନ୍ତୁ, 16 ନମ୍ବର ଶ୍ଲୋକ। ବଳಂ ବିଦ୍ୟା ଚ ବିପ୍ରାଣାಂ ରାଜ୍ଞಂ ସୈନ୍ୟବଲಂ ତଥା ବଲಂ ବିତ୍ତಂ ଚ ବୈଶ୍ୟାନାಂ ଶୂଦ୍ରାଣାಂ ପାରିଚର୍ୟକମ୍। ତ କ'ଣ ଦଉଛନ୍ତି? ବଳಂ ବିଦ୍ୟା ଚ ବିପ୍ରାଣାಂ ରାଜ୍ଞାಂ ସୈନ୍ୟಂ ବଳಂ ତଥା ବଳಂ ବିତ୍ତಂ ଚ ବୈଶ୍ୟାନାಂ ଶୂଦ୍ରାଣାಂ ପରିଚର୍ୟକମ୍। କ'ଣ କହୁଛନ୍ତି ଏଠି? ବଳಂ ବିଦ୍ୟା ଚ ବିପ୍ରାଣಂ, ବିପ୍ରାଣಂ ବଳಂ କିମ୍? ବିପ୍ର ଅର୍ଥ ହେଉଛି ବ୍ରାହ୍ମଣ, ବ୍ରାହ୍ମଣାନାମ ବଳ, ବ୍ରାହ୍ମଣମାନଙ୍କର ବଳ କ'ଣ ଅଟେ ନା ସିଏ ହେଉଛି ବିଦ୍ୟା। କାହିଁକିନା ସେ ପାଠ ଜାଣିଥିଲେ ହିଁ ଚାରି ପଦ ଅନ୍ୟ କାହାକୁ ପଢ଼େଇ ପାରିବ। ବ୍ରାହ୍ମଣମାନଙ୍କର ପୂର୍ବରୁ କର୍ମ ଫିକ୍ସ ଥିଲା, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଦାନ।
ମାନେ କ'ଣ କରିବ ନା ବ୍ରାହ୍ମଣଟିଏ ପାଠ ପଢ଼ିବ, ପଢ଼େଇବ। ଏଇଥିପାଇଁ ବ୍ରାହ୍ମଣ ପାଇଁ ସବୁଠୁ ମୁଖ୍ୟ ଜିନିଷ କ'ଣ ଅଟେ ନା ବିଦ୍ୟା ଅର୍ଜନ କରିବାଟା। ଏଣୁ ବ୍ରାହ୍ମଣମାନଙ୍କ ବଳ ହେଉଛି ବିଦ୍ୟା। ରାଜ୍ଞାମ ସୈନ୍ୟମ ବଳମ ତଥା, ସୈନ୍ୟ ବଳ କାହାର ଅଟେ ନା ସିଏ ହେଉଛି ରାଜାଙ୍କର। ରାଜାଙ୍କର ଯଦି କିଏ ବଳ, ତାହେଲେ ସିଏ କିଏ ଅଟେ ନା ସିଏ ହେଉଛି ସୈନ୍ୟ। ସୈନ୍ୟ ସଂଖ୍ୟା ଯଦି ଅଧିକ ଅଛି, ରାଜା ତାହେଲେ କ'ଣ କରୁଛନ୍ତି? ସସୁରକ୍ଷିତ ନିଜକୁ ମନେ କରୁଛନ୍ତି। ଯଦି ସୈନ୍ୟ ଟିକେ ଦୁର୍ବଳ ଅଛନ୍ତି, ତାହେଲେ ରାଜା ନିଜକୁ ଭୟ ଅନୁଭବ କରିବେ। ଏଣୁ ବଳମ ତଥା ସୈନ୍ୟାନମ, ବଳମ କାହାର ବଳ, ମାନେ ସୈନ୍ୟ ବଳ କାହାର ବଳ ଅଟେ ନା ସିଏ ହେଉଛି ରାଜାଙ୍କର। ବଳମ ବିତ୍ତମ ଚ ବୈଶ୍ୟାନମ, ତ ବୈଶ୍ୟମାନଙ୍କର ବଳ କ'ଣ ଅଟେ ନା ବୈଶ୍ୟମାନଙ୍କର ବଳ ହେଉଛି ନା ବିତ୍ତ, ପଇସା ଅର୍ଜନ କରିବା, ବ୍ୟବସାୟ। ଚାରିଟା ବର୍ଗ ଆମର ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ବ୍ରାହ୍ମଣଙ୍କର ବଳ ହେଉଛି ବିଦ୍ୟା ଅଧ୍ୟୟନ କରିବା, ବୈଶ୍ୟଙ୍କ କ୍ଷତ୍ରିୟର ବଳ ହେଉଛି ସୈନ୍ୟ ସାମନ୍ତକୁ ଏକଜୁଟ କରାଇବା, ସେମାନଙ୍କୁ ଶକ୍ତିଶାଳୀ ବନେଇବା। ତାପରେ ଆସୁଛି ବୈଶ୍ୟ। ବୈଶ୍ୟାନାମ ବଳମ ବିତ୍ତମ, ବିତ୍ତମ ଅର୍ଥ ହେଉଛି ପଇସା। ଯେତେ ପଇସା ସେମାନେ ସଞ୍ଚୟ କରିବେ, ସେମାନଙ୍କର ସେତେ ଆଧିପତ୍ୟ ବଢ଼ିବାରେ ଲାଗିବ। ଏଣୁ ବୈଶ୍ୟମାନଙ୍କର ସେବା ହେଉଛି ଧନ ସଞ୍ଚୟ କରିବା। ଶୂଦ୍ରାଣାମ ପାରିଚର୍ଯ୍ୟକମ, ଶୂଦ୍ରମାନଙ୍କର ବଳ କ'ଣ ଅଟେ ନା ସେବା କରିବା। ସେମାନେ ଯେତେ ସେବା କରିବେ, ନିଜର ପଦୋନ୍ନତି ସେମାନେ ସେତେ ଆଗକୁ ପାଇବେ। ତ ଭାବୁଛି ବୁଝିପାରୁଥିବେ ସମସ୍ତେ, ଯେଉଁ ଚାରିଟା ବର୍ଗ ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କାହାର କ'ଣ ବଳ କହୁଛନ୍ତି ଏଇଠି କ'ଣ ନା ବ୍ରାହ୍ମଣର ବଳ ହେଉଛି ବିଦ୍ୟା ଅଧ୍ୟୟନ କରିବା, କ୍ଷତ୍ରିୟର ବଳ ବା ରାଜାର ବଳ ହେଉଛି ସୈନ୍ୟ ସାମନ୍ତକୁ ଏକଜୁଟ କରାଇବା, ବୈଶ୍ୟର ବଳ ହେଉଛି ଧନ ସଞ୍ଚୟ କରିବା ଏବଂ ଶୂଦ୍ରମାନଙ୍କର ବଳ ହେଉଛି ସେବା କରିବା। ଭାବୁଛି ବୁଝିପାରୁଥିବେ ସମସ୍ତେ। ପରବର୍ତ୍ତୀ ଶ୍ଲୋକକୁ ଯିବା। 17, 18, 19, 20, ଆଉ ଚାରିଟା ଶ୍ଲୋକ ରହିଲା। ନିର୍ଧନಂ ପୁରୁଷಂ ବେଶ୍ୟା ପ୍ରଜାଭଗ୍ନಂ ନୃପಂ ଭବେତ୍, ଖଗଃ ବିତ୍ତଫलं ବୃକ୍ଷं ଭୁକ୍ତ୍ୱା ଚ ଅଭ୍ୟାଗତ ଗୃହಂ। କ'ଣ ଦେଇଛନ୍ତି ଏଇଠି ଶ୍ଲୋକଟି, 17 ନମ୍ବର ଶ୍ଲୋକଟି। ତ ଭାବୁଛି ସମସ୍ତେ ବୁଝିପାରିଥିବେ, ସାମାନ୍ୟ ରୂପରେ ହିଁ ଦେଇଛି, ବହୁତ କିଛି କଷ୍ଟ ଏଇଠି ଦେଇନି। କ'ଣ କହିଛି ଏଇଠି ନା 17 ନମ୍ବର ଶ୍ଲୋକରେ କହୁଛନ୍ତି ସିଏ ନା ନିର୍ଧନମ ପୁରୁଷମ ବେଶ୍ୟା, ବେଶ୍ୟା ଅର୍ଥାତ ହେଉଛି ଯେଉଁମାନେ ବାରାଙ୍ଗନା। ନିର୍ଧନମ ପୁରୁଷ, ଯାହା ପାଖରେ ଧନ ନାହିଁ ସେଇଭଳି ପୁରୁଷକୁ ବେଶ୍ୟା ମାନେ ପ୍ରଜାହା ଭଗ୍ନମ ନୃପମ ତ୍ୟଜେତ, ପ୍ରଜାମାନେ ଅର୍ଥ ଲୋକମାନେ ଭଗ୍ନମ ନୃପମ ଅର୍ଥାତ୍ ଦୁର୍ବଳ ରାଜାଙ୍କୁ ଛାଡ଼ି ଦେଇଥାନ୍ତି। ତ୍ୟଜେତ ଅର୍ଥାତ୍ ତ୍ୟାଗ କରନ୍ତି। କିଏ କାହାକୁ ତ୍ୟାଗ କରେ ନା ବେଶ୍ୟା ମାନେ ଧନବିହୀନ ପୁରୁଷକୁ, ପ୍ରଜାମାନେ ଭଙ୍ଗା ଯାଇଥିବା ମାନେ ଦୁର୍ବଳ ରାଜାକୁ, ଖଗାହା ବିତ୍ତ ଫଳ ବୃକ୍ଷମ, ଫଳ ପ୍ରଦାନ କରିସାରିଥିବା ଗଛକୁ, ଫଳ ପ୍ରଦାନ କରିସାରିଥିବା ଗଛକୁ କେଉଁମାନେ ଛାଡ଼ି ଦେଇଥାନ୍ତି? ବିତ୍ତ ଫଳ ଅର୍ଥାତ୍ ଫଳ ପ୍ରଦାନ କରିଥିବା ଗଛକୁ ଖଗାହା ଅର୍ଥାତ୍ ଖଗାହାର ଅର୍ଥ ହେଉଛି ପକ୍ଷୀମାନେ। ପକ୍ଷୀମାନେ ଫଳ ପ୍ରଦାନ କରିସାରିଥିବା ଗଛକୁ ବା ଫଳ ଦଉନଥିବା ଗଛକୁ ଛାଡ଼ି ଦେଇଥାନ୍ତି। ଭୁକ୍ତ୍ୱା ଚ ଅଭ୍ୟାଗତ ଗୃହମ, ଏମାନେ କ'ଣ କରନ୍ତି ନା ଏମାନଙ୍କୁ ନେଇକି ଭୁକ୍ତ୍ୱା ଅଭ୍ୟାଗତ ଗୃହମ, ଭୁକ୍ତ୍ୱା ଅର୍ଥାତ୍ ଖାଇଲା ପରେ, ଅଭ୍ୟାଗତ ଗୃହମ, ଅଭ୍ୟାଗତ ଅର୍ଥ ହେଉଛି ଅତିଥି, ଭୁକ୍ତ୍ୱା ଅର୍ଥ ଖାଇକି, ଚ ଅଭ୍ୟାଗତ ଗୃହମ, ଅଭ୍ୟାଗତ ଶବ୍ଦର ଅର୍ଥ ହେଉଛି ଅତିଥି, ଅତିଥି ଗୃହମ ତ୍ୟଜେତ ଛାଡ଼ି ଦେଇଥାଏ। ନିର୍ଧନ ପୁରୁଷକୁ ବେଶ୍ୟା ଛାଡ଼ିଦିଏ, ଦୁର୍ବଳ ରାଜାକୁ ପ୍ରଜାମାନେ ଛାଡ଼ି ଦିଅନ୍ତି, ଗଛରେ ଫଳ ନଥିବା ଗଛକୁ ପକ୍ଷୀମାନେ ଛାଡ଼ି ଦିଅନ୍ତି। ତାପରେ ଶେଷରେ କହୁଛି ନା ଅତିଥି ଖାଇଲା ପରେ ଘରକୁ ଛାଡ଼ିକି ପଳାଏ। ତ ଇଏ ହେଉଛି ଅର୍ଥ ଦେଇଛି, ବୁଝିପାରୁଥିବେ ସମସ୍ତେ। ତ ପୁଣି ଥରେ ଶ୍ଲୋକଟି ପଢ଼ି ଦେଉଛି, ପରବର୍ତ୍ତୀ ଶ୍ଲୋକକୁ ଦେଖିବା ତାପରେ। ନିର୍ଧନಂ ପୁରୁଷಂ ବେଶ୍ୟା ପ୍ରଜାଭଗ୍ନಂ ନୃପಂ ତ୍ୟଜେତ, ଖଗାଃ ବିତ୍ତଫଲಂ ବୃକ୍ଷಂ ଭୁକ୍ତ୍ୱା ଚ ଅଭ୍ୟାଗତ ଗୃହಂ। ପରବର୍ତ୍ତୀ ଶ୍ଲୋକ ରହିଛି କିଏ କାହାକୁ ଛାଡ଼ିଥାଏ ସେଇ ବିଷୟରେ ହିଁ ଦେଇଛି। ଗୃହୀତ୍ୱା ଦକ୍ଷିଣାಂ ବିପ୍ରା ତ୍ୟଜନ୍ତି ୟଜମାନକಂ, ପ୍ରାପ୍ତ ବିଦ୍ୟା ଗୁରୁಂ ଶିଷ୍ୟା ଦଗ୍ଧାରଣ୍ୟಂ ମୃଗସ୍ତଥା। କ'ଣ କହୁଛନ୍ତି ଏଠି? ସନ୍ଧି ଥିବା ଶବ୍ଦ ଗୁଡ଼ିକୁ ପଢ଼ି ଦେଉଛି। ଗୃହୀତ୍ୱା ଦକ୍ଷିଣାಂ ବିପ୍ରାହା ତ୍ୟଜନ୍ତି ୟଜମାନକಂ, ପ୍ରାପ୍ତ ବିଦ୍ୟା ଗୁରୁಂ ଶିଷ୍ୟା ଦଗ୍ଧାରଣ୍ୟಂ ମୃଗାସ୍ତଥା। କ'ଣ କହୁଛନ୍ତି ଦେଖିଥିବେ ସମସ୍ତେ ନା ଗୃହୀତ୍ୱା ଦକ୍ଷିଣାಂ ଗୃହୀତ୍ୱା, ଦକ୍ଷିଣା ଅର୍ଥ ହେଉଛି ଦକ୍ଷିଣା, ଗୃହୀତ୍ୱା ଅର୍ଥ ନେଇ, ବିପ୍ରା ଅର୍ଥ ହେଉଛି ବ୍ରାହ୍ମଣ ମାନେ, ତ୍ୟଜନ୍ତି ଛାଡ଼ିଥାନ୍ତି କାହାକୁ ନା ୟଜମାନକମ୍। ୟଜମାନ ଅର୍ଥ ହେଉଛି ଯିଏ ପୂଜା କଲା, ୟଜକ। ୟଜମାନ ଅର୍ଥ ହେଉଛି ଯିଏ ଯଜମାନ, ଯିଏ ପୂଜା କରୁଛି ସିଏ ବ୍ୟକ୍ତିକୁ କିଏ ଦକ୍ଷିଣା ନେଲା ପରେ ବ୍ରାହ୍ମଣ ଛାଡ଼ି ଦିଅନ୍ତି, ଆଉ ତା ଥିଲେ କଥା ନାହିଁ। ଯଦି ଘରେ ଯଦି କିଛି ପୂଜା ପୂଜି ହେଇଥିବ, ଦକ୍ଷିଣା ନେଲା ଯାଏଁ ବ୍ରାହ୍ମଣ ବଡ଼ ମିଠା ମିଠା କଥା କହୁଥିବ, ଦକ୍ଷିଣା ଜିନ୍ ମିଳିଯିବ ନା ମୋର ଆହୁରି ବହୁତ କାମ ଅଛି କହିକି ପଳେଇବ।
ଦେଖିଦିଏ ସମସ୍ତେ। ଦକ୍ଷିଣା ମିଳିଲା ଯେ ବ୍ରାହ୍ମଣ ରହେ, ଦକ୍ଷିଣା ମିଳିଲା ପରେ ୟଜମାନକୁ ଛାଡ଼ିକି ସେ ତାର କାମରେ ପଳାଏ। ସେହିପରି ପ୍ରାପ୍ତ ବିଦ୍ୟା ଗୁରୁಂ ଶିଷ୍ୟା, ପ୍ରାପ୍ତ ବିଦ୍ୟା ପାଠ ମିଳିଗଲା ପରେ ଗୁରୁକୁ ଶିଷ୍ୟାହା ପିଲାମାନେ ଛାଡ଼ି ଦିଅନ୍ତି। ଜ୍ୱଳନ୍ତ ରୂପରେ ଆମେ ଦେଖିଛୁ, ଯେଉଁ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଥିବେ ସେଇ ପର୍ଯ୍ୟନ୍ତ ସାର୍ ସାର୍ କହିକି ଆସିକି ନମସ୍ତେ କରୁଥିବେ। ଯେମିତି ପାସ୍ ହେଇଯିଏ ତ ସେଇଠୁ ଆଉ କ'ଣ କରନ୍ତିନି, ଆଉ ନମସ୍କାର କରନ୍ତିନି। ଦେଖିଲେ ରାସ୍ତାରେ ଦେଖିଲେ ମଧ୍ୟ କାଳେ ଗୁରୁକୁ ଦେଖିଲେ ନମସ୍କାର କରିବାକୁ ପଡ଼ିବ ବୋଲି ମୁହଁଟା ବୁଲେଇ ପଳାନ୍ତି। ଅବଶ୍ୟ ସେମିତି କେହି ଶିଷ୍ୟ ମାନେ ମୋ ଭାଗ୍ୟରେ ତ ମିଳିନି, ଯିଏ ମୋତେ ଦେଖେ ତ କମ୍ ସେ କମ୍ ନମସ୍କାରଟି କରେ। ତ ତାହା ହିଁ ଦେଇଛି ପ୍ରାପ୍ତ ବିଦ୍ୟା ଗୁରୁମ ଶିଷ୍ୟାହା, ପାଠ ପାଇଗଲା ପରେ ଗୁରୁକୁ ଶିଷ୍ୟମାନେ ଛାଡ଼ି ଦେଇଥାନ୍ତି। ଦଗ୍ଧାରଣ୍ୟମ ମୃଗମ ତଥା, ଦଗ୍ଧାରଣ୍ୟମ ଦଗ୍ଧ ଅରଣ୍ୟକୁ, ଜଳି ଯାଇଥିବା ଅରଣ୍ୟକୁ ମୃଗାହା ତଥା ହରିଣମାନେ ସେଇଭଳି ଛାଡ଼ି ଦେଇଥାନ୍ତି। ବୁଝିପାରୁଥିବେ ସମସ୍ତେ, ଜଳି ଯାଇଥିବ ଯେଉଁଠି, ମୃଗା ଅର୍ଥାତ ହରିଣ ନୁହେଁ, ଏଇଠି ହରିଣ ବୋଲି ଭୁଲରେ ବାହାରି ପଡ଼ିଲା। ମୃଗର ଅର୍ଥ ହେଉଛି ପଶୁମାନେ, ପଶୁମାନେ ଜଳି ଯାଇଥିବା ଅରଣ୍ୟକୁ ଛାଡ଼ି ଦିଅନ୍ତି, କାହିଁକିନା ସେଇଟା କିଛି ଖାଇବା ପିଇବା ପାଇଁ ନଥିବ ଆଗା। ମୃଗାର ଅର୍ଥ ମନେ ରଖନ୍ତୁ ସମସ୍ତେ, ହରିଣ ନୁହେଁ, ମୃଗର ଅର୍ଥ ହେଉଛି ପଶୁ। ପଶୁମାନେ ମଧ୍ୟ ସେହିପରି ଭାବରେ ଅରଣ୍ୟକୁ ଛାଡ଼ି ଦେଇଥାନ୍ତି। କେଉଁ ଅରଣ୍ୟକୁ? ଯେଉଁ ଅରଣ୍ୟରେ କିଛି ଯାହା ଯେଉଁ ଅରଣ୍ୟ ଜଳି ଯାଇଥାଏ। ପୁଣି ଥରେ କହିଦେଉଛି କିଏ କାହାକୁ ଛାଡ଼ିଥାଏ ନା, ଦକ୍ଷିଣା ନେଲା ପରେ ବ୍ରାହ୍ମଣ ୟଜମାନକୁ ଛାଡ଼ିଦିଏ। ପାଠ ପଢ଼ା ସରିଲା ପରେ ପିଲାମାନେ ଗୁରୁକୁ ଭୁଲି ଯାଆନ୍ତି। ତାପରେ କ'ଣ ଦେଇଛି ନା, ଅରଣ୍ୟଟି ଜଳିଗଲା ପରେ ସେଇଠି ପଶୁପକ୍ଷୀମାନେ ସେ ଅରଣ୍ୟକୁ ଛାଡ଼ି ଦିଅନ୍ତି। ଏହିପରି ଭାବରେ ଜଣେ ଜଣକୁ ଛାଡ଼ିଥାନ୍ତି। ଗୃହୀତ୍ୱା ଦକ୍ଷିଣାಂ ବିପ୍ରା ତ୍ୟଜନ୍ତି ୟଜମାନକಂ ପ୍ରାପ୍ତ ବିଦ୍ୟା ଗୁରୁಂ ଶିଷ୍ୟା ଦଗ୍ଧାରଣ୍ୟ ମୃଗಂ ତତ୍ ମୃଗାସ୍ତଥା। ଯଦି କୌଣସି ଶ୍ଲୋକ ଆପଣଙ୍କୁ ବୁଝା ପଡ଼ୁନି, କୌଣସି ଶବ୍ଦ ବୁଝା ପଡ଼ୁନି, କମେଣ୍ଟ କରନ୍ତୁ, ମୁଁ ତାକୁ ମୋର ପରବର୍ତ୍ତୀ ସେସନରେ କ୍ଲିୟର କରାଇଦେବି। ପରବର୍ତ୍ତୀ ଶ୍ଲୋକ ବହୁତ ବଢ଼ିଆ ଶ୍ଲୋକଟି ଦେଇଛି। ଦୁରାଚାରୀ ଦୁରାଦୃଷ୍ଟି ଦୁରାବାସୀ ଚ ଦୁର୍ଜନଃ ୟନ୍ମୈତ୍ରୀ କ୍ରିୟତେ ପୁମ୍ଭି ନର ଶୀଘ୍ରಂ ବିନଶ୍ୟତି। ଦୁରାଚାରୀ ଦୁରାଦୃଷ୍ଟି ଦୁରାବାସୀ ଚ ଦୁର୍ଜନଃ, ଚାରିଟା ଏଠି ଦୁ ଉପସର୍ଗ ପ୍ରୟୋଗ ହୋଇଥିବା ଶବ୍ଦ ରହିଲା। ୟନ୍ମୈତ୍ରୀ କ୍ରିୟତେ ପୁମ୍ଭି ନରଃ ଶୀଘ୍ରಂ ବିନଶ୍ୟତି। କ'ଣ କହୁଛନ୍ତି ଏଠି ନା, ନରହ ଅର୍ଥାତ୍ ଲୋକଟିର ଶୀଘ୍ରಂ ବିନଶ୍ୟତି, ଲୋକଟି ଶୀଘ୍ର ବିନାଶ ହେଇଯିବ। କେତେବେଳେ ନା ଯଦି ସିଏ କ'ଣ କରୁଛି, ଦୁରାଚାରୀ, ଦୁରାଚାରୀ ବ୍ୟକ୍ତିଙ୍କ ସହିତ କ'ଣ କରୁଛି, ବସବାସ କରୁଛି। ତାପରେ କ'ଣ ଦେଇଛି ନା ଦୁରାଦୃଷ୍ଟି, ଯେଉଁମାନଙ୍କର ଦୃଷ୍ଟି ଖରାପ ସେଇଭଳି ବ୍ୟକ୍ତିଙ୍କ ସହିତ ଯଦି କ'ଣ କରୁଛନ୍ତି, ଖରାପ ଦୃଷ୍ଟି ଥିବା ବ୍ୟକ୍ତିଙ୍କ ସହିତ ଯଦି କ'ଣ କରୁଛନ୍ତି, ବସବାସ କରୁଛନ୍ତି। ଦୁରାଚାରୀ ଅର୍ଥାତ୍ ଆଚରଣହୀନ ବ୍ୟକ୍ତି ସହିତ, ଦୁରାଦୃଷ୍ଟି ଅର୍ଥାତ୍ ଖରାପ ଦୃଷ୍ଟି ଥିବା ବ୍ୟକ୍ତିଙ୍କ ସହିତ, ଯେଉଁମାନଙ୍କ ଦୃଷ୍ଟି ଖରାପ ଥାଏ ସେଇଭଳି ବ୍ୟକ୍ତିଙ୍କ ସହିତ ଯଦି ବସବାସ କରୁଛନ୍ତି। ଖରାପ ଦୃଷ୍ଟି ଅର୍ଥ ଯାହା ଦେଖାଯାଉଛି ତାହା ନୁହେଁ। କିଛି ବ୍ୟକ୍ତି ଥାଆନ୍ତି ମାନେ ଭଲ ଜିନିଷକୁ ଦେଖିଲେ ତାଙ୍କୁ ଖରାପ ଦେଖାଯିବ। କିଛି ପିଲା ଥିବେ କ୍ଲାସକୁ ଆସିବେନି, କ୍ଲାସକୁ ନ ଆସି କ'ଣ କରିବେ, ଫାଜିଲା ବି କାମ କରୁଥିବେ, ବାହାରେ ବସୁଥିବେ, କମେଣ୍ଟ ପାସ୍ କରୁଥିବେ ପିଲାଙ୍କୁ। ସେହିପରି ଖରାପ ଦୃଷ୍ଟି ଥିବା ବ୍ୟକ୍ତିଙ୍କର ଭଲ ଜିନିଷଟେ ଦେଖିବେ, କଲେଜରେ ଗୋଟେ କ'ଣ ନୂଆ ଜିନିଷଟେ ଲେଖି ସାରିଲା ଭାଙ୍ଗିଦେବା। ତ ଏଇଭଳି ଦୂରଦୃଷ୍ଟି, ଖରାପ ଦୃଷ୍ଟି ଥିବା ବ୍ୟକ୍ତି ପିଲାଙ୍କର। ଦୁରାବାସୀ, ଖରାପ ସ୍ଥାନରେ ବାସ କରୁଥିବା ବ୍ୟକ୍ତି ବା ଖରାପ ସ୍ଥାନରେ ଯଦି ବାସ କରୁଛନ୍ତି। ଦୁର୍ଜନ, ଦୁର୍ଜନ ଅର୍ଥ ହେଉଛି ଖରାପ ଲୋକ। ଦୁରାଚାରୀ ଅର୍ଥ ହେଉଛି ଖରାପ କ'ଣ ଚିନ୍ତନ ଥିବା ବା ଖରାପ ଆଚରଣ କରୁଥିବା ବ୍ୟକ୍ତି। ତାପରେ କ'ଣ ଦେଇଛି ନା ଦୁରାଦୃଷ୍ଟି, ଯେଉଁମାନଙ୍କ ଖରାପ ଦୃଷ୍ଟି ଅଛି। ଦୁରାବାସୀ, ଖରାପ ସ୍ଥାନରେ ଯିଏ ବାସ କରୁଛି ଏବଂ ଖରାପ ଲୋକ। ୟତ୍ ମୈତ୍ରୀ କ୍ରିୟତେ ପୁମ୍ଭି, ପୁମ୍ଭି ଅର୍ଥ ହେଉଛି ପୁରୁଷ। ୟତ୍ ମୈତ୍ରୀ କ୍ରିୟତେ, ଯଦି ଏଇ ଚାରି ଜଣଙ୍କ ସହିତ ଯଦି ମୈତ୍ରୀ କଲା, କିଏ କିଏ ନା ଯାହାର ଖରାପ, ଯେଉଁ ବ୍ୟକ୍ତି ଖରାପ ଆଚରଣ କରେ, ଯାହାର ଖରାପ ଦୃଷ୍ଟି, ଯିଏ ଖରାପ ଜାଗାରେ ବାସ କରୁଛି ଏବଂ ଖରାପ ଲୋକ, ଏଇ ଚାରିଟା ଜାଗାରେ ଯଦି, ଏଇ ଚାରିଟା ସହିତ ଯଦି ସେ କ'ଣ କରୁଛି, ବନ୍ଧୁତା କରୁଛି, ମୈତ୍ରୀ କ୍ରିୟତେ ମିତ୍ରତା କରୁଛି, ତାହେଲେ ନରହ ଶୀଘ୍ରମ ବିନଶ୍ୟତି, ତାହେଲେ ତାର ବିନାଶ ଅତି ଶୀଘ୍ର ହେଇଯିବ। ବୁଝିପାରୁଥିବେ ସମସ୍ତେ, ଯଦି ଏଇ ଚାରି ଜଣଙ୍କ ସହିତ ଯଦି ବାସ କରୁଛି ତାହେଲେ ତାର ବିନାଶ କ'ଣ ନିଶ୍ଚୟ ହେଇଯିବ। ଉଦାହରଣ କର୍ଣ୍ଣର ଦେଖନ୍ତୁ। କର୍ଣ୍ଣ କ'ଣ ଥିଲା? ଭଲ ଥିଲା, କିନ୍ତୁ ଦୁରାଚାରୀ ସହିତ ଥିଲା, ଦୁରାଚାରୀ ଦୁର୍ଯ୍ୟୋଧନ ଥିଲା। ଦୁରାଦୃଷ୍ଟି, ଦୁରାଦୃଷ୍ଟି କାର ଥିଲା ନା ଦୁର୍ଯ୍ୟୋଧନର ଭାଇ ଦୁଶାସନର ଥିଲା। ସେହିପରି ଭାବରେ କ'ଣ ଥିଲା ନା ଦୁରାବାସୀ, ଖରାପ ଜାଗାରେ ବାସ କରୁଥିଲା। ଦୁର୍ଜନ, ଖରାପ ଲୋକଙ୍କ ସହିତ ଥିଲା। ତ ଏଇ ଯେଉଁ ଚାରିଟା ଲୋକଙ୍କ ସହିତ ଥିଲା, ଏଇ ଯେଉଁ ଚାରି ଗୁଣ ବ୍ୟକ୍ତି ସମ୍ପନ୍ନଙ୍କ ସହିତ ଥିଲା, ଯେଉଁଥିପାଇଁ କି ତାର କ'ଣ ହେଲା, ମିତ୍ରତା କରିଥିଲା। ଭଲ ଯୋଦ୍ଧାଟି ଥିଲା, କେବଳ ସିଏ ବୋଲି ନଥିଲା, ସିଏ ଥିଲା, ଅଶ୍ୱତ୍ଥାମା ଥିଲା, କର୍ଣ୍ଣ, ଅଶ୍ୱତ୍ଥାମା, ଏମାନେ ସମସ୍ତେ ଗୋଟେ ଗୋଟେ ଭଲ ଭଲ ଯୋଦ୍ଧା ଥିଲେ। କିନ୍ତୁ ଦୁରାଚାରୀ, ଦୁରାଦୃଷ୍ଟି, ଦୂରବାସୀ, ଦୁର୍ଜନ, ଅର୍ଥାତ୍ ସିଏ ଯେଉଁ କୌରବମାନଙ୍କ ସହିତ କ'ଣ କରିଥିଲା ନା ସବୁ ମୈତ୍ରୀ କରିଥିଲା, ଯେଉଁମାନେ କି ଦୁରାଚାରୀ ଥିଲେ, ଦୂରଦୃଷ୍ଟି ଥିଲେ, ଦୂରବାସୀ ଥିଲେ, ଦୁର୍ଜନ ଥିଲେ, ଯେଉଁଥିପାଇଁ କି ତାର କ'ଣ ହେଇଥିଲା? ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଶ୍ଲୋକ ଦେଖିବା, ଅନ୍ତିମ ଶ୍ଲୋକ ଇଏ। ସମାନେ ଶୋଭତେ ପ୍ରୀତି ରାଜ୍ଞୀ ସେବା ଚ ଶୋଭତେ ବାଣିଜ୍ୟಂ ବ୍ୟବହାରେଷୁ ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। ସମାନ ଜାଗାରେ ଶୋଭା ପାଇଥାଏ, ଯେଉଁ ଜିନିଷଟା ଯେଉଁଠି ଶୋଭା ପାଇଥାଏ ସେଇ ଜିନିଷକୁ ସେଇଠି ଦେବା ଦରକାର। ଉଦାହରଣ ତାହା ଦେଇଛି, ସମାନେ ଶୋଭତେ ପ୍ରୀତି ରାଜ୍ଞୀ ସେବା ଚ ଶୋଭତେ ବାଣିଜ୍ୟಂ ବ୍ୟବହାରେଷୁ ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। କ'ଣ କହୁଛି ଏଇଠି ଦେଖନ୍ତୁ ନା, ସମାନେ ଶୋଭତେ ପ୍ରୀତି, ସମାନ ଜାଗାରେ ସମାନ ଶୋଭା ପାଇଥାଏ, ସମାନ ଜିନିଷଟି ସମାନ ଜାଗାରେ ଶୋଭା ପାଇଥାଏ। ଯଥା ରାଜ୍ଞୀ ସେବା ଚ ଶୋଭତେ, ରାଜାଙ୍କ ପାଖରେ କ'ଣ ଶୋଭା ପାଏ ନା ସେବା କରିବାଟା। ଆପଣ ଯାଇକି ଯଦି କ'ଣ କରିବେ, ଗୋଟେ ବୈଶ୍ୟ ଲୋକର, ଗୋଟେ ବେପାରର ଯଦି ସେବା କରିବେ, ତାହେଲେ ସିଏ ଆପଣ ଟଙ୍କାଟି ଦେବନି। ରାଜାଙ୍କ ଯଦି ଯାଇ ସେବା କରିବେ, ତାହେଲେ ସେ ଖୁସି ହେଇକି କିଛି ନା କିଛି ଆପଣଙ୍କୁ ଦେବ ବା କିଛି ନା କିଛି ଆପଣଙ୍କ ରାଜାଙ୍କଠାରୁ ପ୍ରାପ୍ତ ହେବ। ଆଜିକାଲି ତ ରାଜା ନାହାନ୍ତି, ଆଜିକାଲି ଯେଉଁ ବଡ଼ ବଡ଼ ଲୋକମାନେ ଅଛନ୍ତି ସେମାନଙ୍କର ସେବା ହେଉଛି। ସେମାନଙ୍କ କ'ଣ କରାହେଉଛି ନା ସେବା ହେଉଛି ଅର୍ଥ ସେମାନଙ୍କ କଥାକୁ ଆଜ୍ଞା ଆଜ୍ଞାରେ ପାଳନ କରାହେଉଛି। ବାଣିଜ୍ୟ ବ୍ୟବହାର, ଆପଣ ଗୋଟେ ଭଲ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ୟବହାରଟା ଭଲ ଥିବାର ଅଛି। ଭଲ ବେପାରୀ ହେବା ପାଇଁ ଆପଣଙ୍କର କ'ଣ ହେବାର ଅଛି? ଭଲ ବ୍ୟବହାର ଥିବାର ଅଛି। ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ, ଗୋଟେ ସୁନ୍ଦର ସ୍ତ୍ରୀ ପାଇଁ ଗୋଟେ ଭଲ ଘର ସର୍ବଦା ଶୋଭା ପାଇଥାଏ। ଭଲ ଘରଟି ପାଇଁ ଗୋଟେ ଭଲ ସ୍ତ୍ରୀଟିଏ ଦରକାର। ଆଶା କରୁଛି ସମସ୍ତେ ଶ୍ଲୋକଟିକୁ ପୁରାପୁରି ବୁଝିପାରୁଥିବେ। ସମାନ ଜାଗାରେ ସମାନ ଜିନିଷ ଶୋଭା ପାଏ, ଯେପରିକି ରାଜାଙ୍କ ପାଖରେ ସେବା, ବାଣିଜ୍ୟ ପାଇଁ ବ୍ୟବହାର ଏବଂ ଉତ୍ତମ ଘରଟିଏ ପାଇଁ ଶୋଭତେ ମାନେ ସୁନ୍ଦର ଘରଟିଏ ପାଇଁ ଉତ୍ତମ ସ୍ତ୍ରୀଟିଏ ଆବଶ୍ୟକ। ଇଏ ହେଉଛି 20 ନମ୍ବର ଶ୍ଲୋକ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଜିର ଏହି ସେସନରେ ଚାଣକ୍ୟ ନୀତିର ଦ୍ୱିତୀୟ ଅଧ୍ୟାୟ ଏଇଠି ସମାପ୍ତ ହେଉଛି। 20ଟି ଶ୍ଲୋକ ଥିଲା, ଭଲ ଭାବରେ ତାକୁ ଆମେ ବୁଝିଲେ। ତ କିପରି ଲାଗିଲା ଆଜିର ଏଇ ସେସନଟି ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଯଦି ଭଲ ଲାଗିଲା, ନିଜ ସାଙ୍ଗଙ୍କ ସହିତ ଲିଙ୍କକୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଆକ୍ଚୁଆଲି ଉପକୃତ ହୋଇପାରିବେ। ଆଶା କରୁଛି ବୁଝା ପଡ଼ିଥିବ ସମସ୍ତଙ୍କୁ। ରହୁଛି, ପୁଣି ଥରେ ନେକ୍ସଟ ସେସନରେ ମିଶିବା। ଯେହେତୁ ଭାରତମ ବଦଉ ସଂସ୍କୃତମ, ବନ୍ଦେ ମାତରମ୍, ଧନ୍ୟବାଦ।